ଗୁରୁ ହେଉଛନ୍ତି, ବିଶ୍ୱର ଗୁରୁ ହେଉଛନ୍ତି ଜଗନ୍ନାଥ, ଆଉ ନହେଲେ ଏ ବିଶ୍ୱର ଗୁରୁ ବାୟା ପାଗଳା। ଆମେ କ'ଣ ଗୁରୁ? ଆମେ ତାଙ୍କ ଦାସ। ଜାଣିଲ ପିଲା ବାପୁନି, ଆମେ ହେଲେ ତାଙ୍କ ଦାସ, ଦାସାନୁ ଦାସ, ଦାସ ମାନେ ସେବାକାରୀ ଆମେ। ଆଉ ଗୁରୁ ସେବା, ଗୁରୁଙ୍କ ସେବା କରୁଛୁ। ଗୁରୁ ହେଉଛନ୍ତି ଶ୍ରୀକ୍ଷେତ୍ରରେ, ଆଉ ମର୍ତ୍ତ୍ୟରେ ହେଉଛନ୍ତି ଗୁରୁ କ୍ଷେତ୍ରରେ କାଳିଆ ବୋଦାରେ। ଆଉ ଗୁରୁ ବୋଲି ଯେଉଁ କହୁଛନ୍ତି ଏଠି ଗୁରୁ ସେଠି ଗୁରୁ ନାହିଁ, ବିଶ୍ୱର ଗୁରୁ ମାତ୍ର 2 ଜଣ। ଜଗନ୍ନାଥ ହେଉଛନ୍ତି ଦାରୁ ରୂପ, ଏଠି ନର ରୂପ। ଗୁରୁ କ୍ଷେତ୍ରରେ କାଳିଆ ବୋଦା, କଟକ କାଳିଆ ବୋଦାରେ ଗୁରୁ କ୍ଷେତ୍ରରେ ହେଲା ହେଉଛନ୍ତି ଗୁରୁ, ବିଶ୍ୱଗୁରୁ। ବିଶ୍ୱଗୁରୁ ବାୟା ପାଗଳା। ଯଦି ତୁମେ ବିଶ୍ୱଗୁରୁ ବୋଲି କହୁଛ ଯେ ବିଶ୍ୱଗୁରୁର କାର୍ଯ୍ୟକ୍ରମ ତୁମ ଦେଖିଲେ ଲୋକ କହିବେ ନା, ଆଉ ବିଶ୍ୱଗୁରୁ ମନୁ କହିବେ। ତେଣୁ ଏଇଟା ପରୀକ୍ଷା ସ୍ଥାନ। ଏ ଜାଗା ହେଉଛି ପରୀକ୍ଷା ସ୍ଥାନ, ଗୁରୁମାନଙ୍କର ପରୀକ୍ଷା ସ୍ଥାନ। ଯେତେ ଗୁରୁ ଅଛନ୍ତି ଗୁରୁମାନଙ୍କର ପରୀକ୍ଷା ସ୍ଥାନ। ଗୁରୁ ପରୀକ୍ଷା ଦେବେ। ଏଠି ବାୟା ପାଗଳା ହୁଦା କବସା ଅଳସୁଆ ଖେପା ଧୁଣ୍ଡ ଏମିତି ସପ୍ତ ଋଷିମାନେ ଏଠି ଆସିଥିଲେ। ସପ୍ତ ଶୁଣିଥିଲି, ମଙ୍ଗଳ ଆଗରୁ ଶୁଣିଥିଲି, ପ୍ରହ୍ଲାଦ ଶୁଣିଥିଲି। ସପ୍ତ ଋଷିମାନେ କୁହେ ତାଙ୍କ ଜଟ ଏତେ ଏତେ ଲମ୍ବିଥିଲା, ଚାଲିକି ଯାଉଥିଲେ ଲମ୍ବୁଥିଲା। ଋଷିମାନେ ଆସିଥିଲେ। ସେ ପାଞ୍ଚଟା ଋଷି ବିଖ୍ୟାତ, ମାନେ ତାଙ୍କ ନାଁ ପ୍ରକାଶ, ଆଉ 2ଟା ପ୍ରକାଶ ନୁହନ୍ତି। ହେଲା କି ବାୟା ପାଗଳା ଅଳସୁଆ ଖେପା ଧୁଣ୍ଡ ଭୂତ ହେଲା, ଏମାନେ ସବୁ ପଞ୍ଚସଖା ଉପରେ। କିନ୍ତୁ ସାତ ଜଣ ଆସିଥିଲେ, ପୃଥିବୀ ଆପ ତେଜ ବାୟୁ ଆକାଶ ବା ରାତି ସୂର୍ଯ୍ୟଚନ୍ଦ୍ର, 7 ଜଣ ପୃଥିବୀକି ଆସିଥିଲେ ସପ୍ତ ଋଷି ରୂପରେ, ଦେବତା ରୂପରେ, ମାନବ ରୂପରେ। ସାତଟାକୁ ନେଇକି ଖେଳ ନା ଆଉ ଏ ସଂସାରଟା ସାତଟାକୁ ନେଇକି ଖେଳ। ପାପୁନ ଚ୍ୟାନେଲ ସାତଟାକୁ ନେଇକି ଖେଳ। କ'ଣ? ପୃଥିବୀ ଆପ ତେଜ ବାୟୁ ଆକାଶ ସୂର୍ଯ୍ୟ ଚନ୍ଦ୍ର ବା ରାତି ଦିନ ବା ଆଦି ଅନାନ୍ତି ବୋଲି କହନ୍ତି। ତା ଦେହରେ ଆଦି ଅନାନ୍ତି ହେଲେ କେଲେ ରାତି ଆଉ ଦିନ, ଆଉ ବାୟା ଆଉ ପାଗଳା, ଆଉ 5 ଜଣ କିଏ ଖେପା ଆଉ ଭୂତ ଧୁଣ୍ଡ ଏମିତି ସବୁ ଅଛନ୍ତି। 7 ଜଣ ଋଷି ଅଛନ୍ତି, କିନ୍ତୁ ତାଙ୍କୁ ଛପି ଯାଇକି ଆଉ 2 ଜଣ ଛପି 5 ଜଣ ପ୍ରକାଶ ପାଇଛନ୍ତି ଏଠି। ଏଠି ଋଷି ହେଉଛନ୍ତି ସିଦ୍ଧ। ସିଦ୍ଧ ମାନେ କ'ଣ? ଯାହାକୁ କହନ୍ତି ସିଦ୍ଧ, ଯେମିତି ତରକାରୀ କଲେ ସିଦ୍ଧି ମାନେ ସିଝିଯାଏ ତାକୁ ସିଦ୍ଧ। ଏଇଟା ହେଲା ସିଦ୍ଧ ପୀଠ। ଏ ସିଦ୍ଧି ହେଇଯାଇଛି, ଆଉ କେହି କରିବାର ଏଠି ନାହାନ୍ତି। ତରକାରୀ ସରିଲା ପରେ ଯେମିତି ସବୁ ସିଝି ଯାଇଛି, ପାଗଳା କହିଛନ୍ତି ସିଦ୍ଧ, ଏଠି ସିଦ୍ଧି ହେଇଯାଇଛି। ଏଇଟା ସିଦ୍ଧ ପୀଠ। ଲେଖା ଯୋଗେଶ୍ୱର ସିଦ୍ଧ ପୀଠ, ସେଗୁରୁ କ୍ଷେତ୍ର ମର୍ତ୍ତ୍ୟ ସ୍ୱର୍ଗକୁ ଫିଟିଛି ବାଟ। ଯେ ଏଇଟା କ'ଣ ସ୍ୱର୍ଗକୁ କ'ଣ ବାଟ ହେଇଛି ନା, କିଏ କହୁଛି ସିଆଡ଼େ ଗୁମ୍ଫା ଅଛି, ସେ ସେଠି ଗୁମ୍ଫା ଅଛି, ସେ ସେଠି ଗୁମ୍ଫା ଅଛି, ସେ ସେଠିକି ବାଟ ଅଛି, ଏଠି ନାହିଁ। ଇଏ ହେଉଛି ଜ୍ଞାନ, ଜ୍ଞାନ ରୂପକ ଏକ ଯୁବତୀ ଏକ ଯୁବତୀ ଶତପତି ଜୀବର ଅଳପ, ଏକ ଯୁବତୀ ଶତପତି ଜୀବର ଅଳପ ଶକ୍ତି। ଯେମିତି ଯେଉଁ ଭାଷାଟା ଏ ଜୀବର ଯେମିତି ଭାଷାଟା, ସେମିତି ତତ୍ତ୍ୱ ମାର୍ଗରେ ସିଦ୍ଧ, ତତ୍ତ୍ୱ ମାର୍ଗରେ ସ୍ୱର୍ଗକୁ ଫିଟିଛି ବାଟ। ଯୋଗେଶ୍ୱର ସିଦ୍ଧ ପୀଠ ସେଇଗୁଡ଼ି କ୍ଷେତ୍ରରେ ମଧ୍ୟ ସ୍ୱର୍ଗକୁ ଫିଟିଛି ବାଟ। ଯେଣୁ ଗୁରୁ ଏଠି ଗୁରୁ ଜ୍ଞାନ ହେବ, ଗୁରୁ ଜ୍ଞାନ ଦେବେ। ଗୁରୁ ଏଠି ସବୁ ତାଙ୍କ ପୋଥି ପତ୍ର ସବୁ ଏଠି ଜ୍ଞାନ ଦିଆହେବ। କ'ଣ ଜ୍ଞାନ? ସେ ଜ୍ଞାନ ଦେଇକି ଯାଇଛନ୍ତି। ବାୟା ଗୋଟେ ପ୍ରକାଶ ହେଇଛି, ଆଉ ପାଗଳ ବାଣୀ ପାଗଳ ବୀଣା ଅଛି। ସେଇ ତାକୁ ପଢ଼ିଲେ ତୁମ ଜ୍ଞାନ ଭକ୍ତି ସତ୍ୟ। ଏବେ କଥାବାର୍ତ୍ତା ହେଉଥିଲେ ମାଳିକାଟା ସତ୍ୟ, 600 ବର୍ଷ 500 ବର୍ଷର ମାଳିକା। ତାର ଯେଉଁ ମାଳିକା ଭିତରେ ଯେଉଁମାନେ ଛପଉଛନ୍ତି ବା ଯେଉଁମାନେ ଇଏ କରୁଛନ୍ତି, ତା ଦେହରେ ନଗେଇ ଜୁଟେଇ ଇଏ କରି ସିଏ କରି ସବୁ କରୁଛନ୍ତି, ହେଲା କି? ତେଣୁ ଭୁଲ ବାଟାକା ହେଉଛି, ଲେଖା ବି ଭୁଲ ବାଟା କରୁଛନ୍ତି, ସେ ବହିରୁ ପଢ଼ିକି ସବୁ କହୁଛନ୍ତି, ହେଲା କି? ସବୁ ଏମିତି ହେଉଛି। କିନ୍ତୁ ମାଳିକା ତ ଦିନ ଆଜି ନହେଲେ କାଲି ହେବ, ମାଳିକା ନ ହେବାର କିଛି ନାହିଁ। ତେଣୁ 27 କ'ଣ, 28 କ'ଣ, 29 କ'ଣ ଏସବୁ ଲେଖା ହେଇଛି, ଠାର ଗାର ସବୁ ଲେଖା ହେଇଛି। 27 28 29 କେହି ନ ପାରିବେ ଜାଣି, କେହି ନ ପାରିବା ଜାଣି କାହାକୁ ଦିଆହେଇନି। ଡାକି କରି କହୁଛେ ଯେଉଁ ଭକ୍ତଗଣ ଟଳ ଟଳ ହୋଇଯିବେ କଣିକିଆ ଗମନ, ଟାକି ଅଛି ମହାମାଇ ଖପର ବତାଇ ଟାଣ ଭାଙ୍ଗିଦେନ ଅଛୁତି ରହି। କାହିଁ ଯିଏ ଡାକିକି କହୁଥିବେ ଯେ 27ରେ ହେବ, 28ରେ ହେବ, ଏମିତି ସେ ସେମିତି ହେବ, ଏମିତି ହେବ, ସବୁ କହୁଛନ୍ତି। ନିଶ୍ଚିନ୍ତ ବହୁ ଜନ ସଂଘ ଗହଳି ନାଶ ଯାଇ କୁମାରୀ ମାନେ ବିଚାରେ ସଂଘ ଗହଳି ନାଶ ଯେ ବହୁତ, ଯେତେବେଳେ ଜନସଂଖ୍ୟା ଅଧିକା ହେଲାଣି ତାହେଲେ ନିଶ୍ଚିନ୍ତ ନାଶ ହେବ। ଏମିତି ଅଳ୍ପ ଅଳ୍ପ ନାଶ ଯିବ, ଖଣ୍ଡ ଖେଳ ବିହାଣ ଖଣ୍ଡ ବଳ ଖଣ୍ଡ ଲୋକ ରାଜ୍ୟ ହେବ, କ୍ଷୟଟି ହେଇବେ କ୍ଷମା ମାଗି କରୁ 2 ଘଣ୍ଟା ହେବ ସବୁ କ୍ଷୟ ଯୁଦ୍ଧ ଏ ଦେଶକୁ ସେ ଦେଶ, ସେ ଦେଶକୁ ଏ ଦେଶ, ମୋହ ମାୟା ତ ଲାଗିଗଲାଣି। ମୋହ ସବୁ ଏ ସଂସାର ଭିତରେ ମୋହ ମାନେ ମାୟା, ମୋହ ତ ନାହିଁ ମାୟା। ମୋହ ହେଲେ ତ ଜାଣିପାରନ୍ତେ, ମୋ ପୁଅ ମୋ ପୁତୁରା ସବୁ ଜାଣେ। ମୋହ କଳ୍ପ ଗୋଟେ ଅଛି, ମୋହ ମାୟାଟା ଲାଗିଯାଇଛି। ମୋର ତାର ଏଇଟା ମୋ ବାଟି, ସେ ତା ବାଟି, ତା ଦୁନିଆରେ ଏଇଭଳି ସେମିତି। ସେଇ ଯୋଗୁଁ ସେ ହେଉଛି ଖଣ୍ଡ ଖଣ୍ଡ ପଳେଇ ହେଇ ଆସିବ। ଆଉ ଯେ ଆଉ ସେ କେଉଁ ଦିନ କ'ଣ ହେବ ସେମାନେ ଜାଣିଛନ୍ତି।
ଚେତୁଆ ଭକ୍ତମାନେ ଜାଣି
ନା, ଚେତୁଆ ଭକ୍ତ କିଛି ନାହିଁ। ଚେତୁଆ ଭକ୍ତ ଆଉ ନାହିଁ। ସେ ଠାର ଗାର ସବୁ ଦିଆହେଇଛି। ସେ ଠାର ଗାରରେ ସେ କରିକି ଯାଇଛନ୍ତି। ଯେଉଁଦିନ ଯାହା ହେବ ସେଠି 99 ବାତ୍ୟା ହେଲା, କେ ଠାର କ'ଣ ଚେତୁଆ ଭକ୍ତ କ'ଣ ନଥିଲେ? ସମୁଦ୍ର ମାଡ଼ି ଆସ ବତାସ କରିବ, ନୀଳଚକ୍ର ମୋର ଭାଙ୍ଗିବ ସତ୍ୟଭାବ 99 ଠାବ। 1999 ବେଳକୁ ହେଲା ଏ ଘଟଣା ଘଟିଲା ପାରାଦ୍ୱୀପରେ, ମୁଁ ଥିଲି ପାରାଦ୍ୱୀପରେ। ହେଲା କି ଏସବୁ ଘଟଣା? ସେତେବେଳେ କ'ଣ ଆଗରୁ କ'ଣ ଚେତୁଆ ଭକ୍ତ ନଥିଲେ? କାହିଁ କହିନଥିଲେ ତ ଏମିତି ହେଲେ ନା ଜ୍ୟୋତିଷ ନଥିଲେ ନା ଜ୍ଞାନୀ ନଥିଲେ ନା ବାବାଜୀ ନଥିଲେ ନା ମୁନିଜନ କିଛି ନଥିଲେ? କେହି କହିପାରିବେନି। ଯାହା ଘଟିବ, ଯାହା ହେବ ତାହା କହିବେ। ମାଳିକାରେ ଲେଖା ହେଇଥିଲା, ସେ ଲେଖା ହେଇଥିଲା, ସେ ଲେଖା ହେଇଛି, ତା ପଛରେ କାଳରେ ଲେଖା ହେଇଛି କି ଏହା ଲେଖା ହେଇଛି, ସେୟା ଲେଖା, କିନ୍ତୁ କେହି କହିପାରିବେନି। ଡେଲି ଦେଇଦିନ ହେବ, ସେ ଟାଇମ୍ ଦିଅନ୍ତୁ, ଏଇ ଟାଇମ୍ରେ ଏତିକି ବେଳେ ଏତିକି ମିନିଟ୍ରେ ହେବ, ଦେଇଦିଅନ୍ତୁ। ଏଇ ଟାଇମ୍ରେ ଏତିକି ବେଳେ ଏତିକି ସମୟରେ 2006ରେ ଏଇଆ ଏତିକି ଟାଇମ୍ରେ ଏମିତି ହେବ। ଯେମିତି ମାଳିକା ଲେଖା ଅଛି, ସମୁଦ୍ର ଆସିବ ବତାସ କରିବ, ନୀଳଚକ୍ର ଭାଙ୍ଗି ପକାଇବ, ସତଭାବ 59 ଠାବ, 1999କୁ ଠାବ କଲେ। ମୁଁ ସଦାବେଳେ ପଢ଼ି କିନ୍ତୁ ଜାଣିପାରେନି। ମୁଁ ପଢ଼େ, ଆମେ ତ ସେକୁ ଜାଣିପାରିନି, ହେଲା ପରେ ଯାଇନୁ ଠାରଗାର। ଆଉ 100 ବର୍ଷ ଗୋଟିଏ ଅଙ୍କ, ଦେବ ଅଙ୍କ, ମାନବ ଅଙ୍କ, ସାଧନା ସବୁ ଅଙ୍କ ଅଛି। 100 ବର୍ଷରେ ଗୋଟେ ଅଙ୍କ ଅଛି, ବର୍ଷରେ ଗୋଟେ ଅଙ୍କ ଅଛି। କେଉଁ ଅଙ୍କ ତୁମେ ସବୁ ଜାଣିଛ? ଦେବ ଅଙ୍କ 100 ବର୍ଷରେ ଗୋଟେ ଅଙ୍କ, ବ୍ରହ୍ମାଙ୍କ ଅଙ୍କ 100 ବର୍ଷରେ ଗୋଟେ ଅଙ୍କ ଅଛି। ବ୍ରହ୍ମା ବିଷ୍ଣୁ ଯେମିତି ଅଚ୍ୟୁତାନନ୍ଦଙ୍କର ଅଙ୍କ ସବୁ ଠାରଗାର ସବୁ 100 ବର୍ଷରେ ହଁ ସବୁ ଅଛି। ତୁମେ କେଉଁ ଅଙ୍କ ଠାର ଜାଣିଛ? 27 ମାହାଳିଆ ମାଡ଼ି ଆସିବ, କିଏ ନେବ କାହାଳିଆ? 27 ମାହାଳିଆ, 27 ମାହାଳିଆ ମାନେ ମାଡ଼ି ଆସିବ କିଏ ନେବ କାହାଳିଆ? 27 ଯେଉଁ କହୁଛନ୍ତି, 27 ଅଛି, 24, 24ରେ ଗୋଟେ ଅଛି, 24ରେ ହରିଦାସ ଲେଖିଛନ୍ତି, 24 23ରେ ଜଗିନି ଗୋଳ, 24 ହେବ ଝିଣ୍ଟା ମରା ହେବେ କୁଡ଼ା କୁଡ଼ା, 24ରେ ମରା କୁଡ଼ା କୁଡ଼ା ହେବେ। ଯେ 24 କେଉଁ 24 କ'ଣ? ଏ ତ ଚାଲିଛି କ'ଣ ଇଏ ଆଜି ଇଏରୁ ଚାଲିଛି। ଏମିତି କେତେ କେତେ ବାର ହେଲାଣି?
ମରା ଯୋଉ କୁଡ଼ା କୁଡ଼ା ହେବେ, ଏଇ ଯୋଉ 24 ଆସୁଛି?
ନା, ସେ କଥା କହିହେବନି।
କିନ୍ତୁ 24।
24। ସେମିତି 24 ମୁଁ କହିଲି କେଉଁ ସାଲ ଗାର ସାଲ ଅଙ୍କ ସାଲ ସମ୍ପୂର୍ଣ୍ଣ ମସିହା ଥିବ ଅବଶ୍ୟ। ଏଣୁ ମସିହା ଚାଲିଛି। 1999 ମସିହା 20 ମସିହା ଚାଲିଛି। ସାଲ ମସିହା କି ଆଉ ସାଲ ରହିବନି କି ଅଙ୍କ ରହିବନି, ଖାଲି ମସିହା। ମସିହାରେ ଚାଲିବ ଖେଳ। ଲେଖିଛନ୍ତି, ଆମେ କହୁନୁ, ସେ ଅମର ଯେଉଁମାନେ ଲେଖିଛନ୍ତି, ସାଲ ଅଙ୍କ ସାଲ ଲେଖା ହେଲା, ଅଙ୍କ ସାଲ ସମ୍ପୂର୍ଣ୍ଣ ମସିହା ଥିବ ଅବଶ୍ୟ। ସେ ମସିହାରେ କାମ ଚାଲିବ। 1999 ମସିହା କ'ଣ ମସିହାଟା କେତେ ଜାଣିଛ?
ନା।
ତ ପିଲା ଲୋକ ନା, ତୋ ସାଙ୍ଗେ ଖେଳୁଥିଲୁ, ତୁ ଜାଣିବୁ କ'ଣ? ତୋତେ ଖେଳୁଛୁ, ତୁ କ'ଣ ଜାଣିବୁ? 100 ବର୍ଷରେ ଗୋଟେ ଅଙ୍କ, ତାକୁ ସନ କୁହାଯାଏ। ମସିହା କେତେ ବର୍ଷରେ?
100 ବର୍ଷରେ।
100 ବର୍ଷରେ, 1999, 100 ବର୍ଷରେ ଗୋଟେ ସନ ମସିହା। ସେ ସନ ଯେଉଁ ସନ ସମୁଦ୍ର ମାଡ଼ି ଆସ ବତାସ କରିବ, ନୀଳଚକ୍ର ଭାଙ୍ଗିବ ସତ୍ୟ ହବ, 59 ଠାବ ହେଲା। ଅଙ୍କ ସାଲ ସମ୍ପୂର୍ଣ୍ଣ ମସିହା ଥିବ, ମସିହା ହେଲା 1999 ମସିହା। କେତେ ବର୍ଷ ହେଲା? କେତେ ବର୍ଷରେ? 100 ବର୍ଷରେ। ଏମିତି ସବୁ ଲେଖା ହେଇଛି। ଆଉ ଆମେ ତା ଦେହରେ କ'ଣ କହିବା? ଏ ଦିନ ଏଇଆ ହେବ, ସେଦିନ ସେଇଆ ହେବ, ସେଦିନ ହେଲେ ଆମେ ଦେଖିବା। ହଁ, ଯାହା ହେବ ଆମେ ଦେଖିବା। ଲେଖିଛନ୍ତି ଭାବଗ୍ରାହୀ, ଲେଖିଛନ୍ତି ପାଗଳାଙ୍କର ଶିଷ୍ୟ ଭାବଗ୍ରାହୀ, ହାଣ ହାଣ ବୋଲି ରଡ଼ି ଶୁଣୁ ଶୁଣୁ ଯେ ଦାନ୍ତ ପାଡ଼ିଯିବ ଧନ ହେଲା, ଦାନ୍ତ ପାଡ଼ିଯିବ ପଡ଼ି। ହାଣ ହାଣ ବୋଲି ରଡ଼ି ଶୁଣୁ ଶୁଣୁ ଦାନ୍ତ ଦିଅଟି ପଡ଼ି। ଧନ ଏ କାଳିଆ ଏ ଅଟେ ପାଷାଣ ଗାର, କାଳିଆ ବୁଦାରେ ମେଷ ଟଳିବ ଶକତିକାର। ଏଇ ଯେଉଁ ଭାଷା ଯେଉଁ ମାଳିକାର ମାନେ ଚୁମ୍ବକ ମାଳିକା ସବୁ ଚୁମ୍ବକ ଚୁମ୍ବକ ଲେଖା ହେଇଛି। ବହୁତ ଦିନ ଛତିଆ ବଟ ଭଳିଆ ହାଇଲାଇଟ୍ କରାହେଇନି। ନାଇଁ, ଛତିଆ ବଟ ହାଇଲାଇଟ୍ ହେଇଛି, କଥା ପଦରେ ଛତିଆ ବଟ, କଥା ପଦରେ ଛତିଆ ବଟ, ଏଇଟା ହାଇଲାଇଟ୍ ନାହିଁ। ଇଏ ଯେମିତି ମ୍ୟାଗ୍ନେଟ୍ ଚୁମ୍ବକ, ଚୁମ୍ବକ ଦ୍ୱାରା ସୃଷ୍ଟି ହେଇଛି ଏ କାଳିଆ ବୋଦା। ଚୁମ୍ବକ ମାନେ ଅର୍ଥାତ ଯେଉଁମାନଙ୍କ ପୂର୍ବ ସୁକୃତ ଥିବ, ଯେଉଁମାନେ ସୁକୃତର ଏ ପୂର୍ବ ଜନ୍ମ, ସେ ପୂର୍ବ ଜନ୍ମ ସୁକୃତ ଥିବ, ସେମାନେ କାଳିଆ ବୋଦାକୁ ଆସ୍ତେ ଆସ୍ତେ ସେ ଗବେଷଣା ଆସିବେ ଆଉ ସେମାନଙ୍କୁ ଦେଖାଯିବ କାଳିଆ ବୋଦା କ'ଣ ବୋଲି। ତେଣୁ ଯେଉଁ କ'ଣ କହିଲ ଯେଉଁ
ଭୟର ବାତାବରଣ ଗୋଟେ ଥିଲା ଯୋଉ।
ହଁ, ଏ ବାତାବରଣ ଏଇଥିପାଇଁ ଥିଲା, କାଳିଆ ବୋଦାରେ ଏକ ସବୁ ଲେଖା ହେଇଛି।
ଭୟର ବାତାବରଣ।
ବାତାବରଣର ଭବିଷ୍ୟତ ମାଳିକାରେ ସବୁ ଲେଖାଯାଇଛି। କାଳିଆ ବୋଦା ଭାରି ମାନେ ଯୋଗିନୀ ଚଣ୍ଡୀ ଚାମୁଣ୍ଡା ଧରିନ ଖଡ଼ ଖବର ଅଣ୍ଡା ହାଣୁଥିବେ କଳି ଭେଣ୍ଡା, ହାଣ ହାଣ ବୋଲି ରଡ଼ି ଶୁଣୁ ଶୁଣୁ ଚେଟା ଦିଅ ତା ଦାନ୍ତ ପାଟି ଯିବ ପଡ଼ି। କାଳିଆ ବୋଦା ନାଁ ଶୁଣିଲେ ସାଧୁ ସନ୍ଥ ବା ବଡ଼ ବଡ଼ ଅନୁଷ୍ଠାନ ସେମାନେ ଆମେ କାଳିଆ ବୋଦା ଯିବୁନୁ, ହଣା ଖାଇବୁନୁ। ଏଠି କାଳିଆ ବୋଦା ତ ଗୁରୁ, ବିଶ୍ୱର ଗୁରୁ। ହଁ, ସେ ତ ଜ୍ଞାନଦାତା ଗୁରୁ, ଅଜ୍ଞାନକୁ ଜ୍ଞାନ ଦେବେ। ବିଶ୍ୱର ଗୁରୁ ସେ ତାଙ୍କ ପୋଥି ପତ୍ର ପୁରାଣ ଥୁଆ ହେଇଛି। ବାୟା ଗୀତା ଗୋଟେ ଥୁଆ ହେଇଛି, ବାୟା ଗୀତା ଯେ ବାୟା ବିଶ୍ୱଗୁରୁ କାଳିଆ ବୋଦା ବିଶ୍ୱଗୁରୁ ବାୟା ପାଗଳା ଗୀତା। ବାୟା ଗୀତା ସମସ୍ତେ ପଢ଼ୁଛନ୍ତି, ପଣ୍ଡିତମାନେ ପଢ଼ୁଛନ୍ତି।
ପ୍ରବଚକମାନେ ପଢ଼ୁଛନ୍ତି, କିନ୍ତୁ ବାୟା ବାବାଙ୍କ କଥା କେହି ବାୟା ବାବା ଯେ ବିଶ୍ୱଗୁରୁ ବାୟା ବୋଲି କେହି କହିପାରୁନାହାନ୍ତି। ନାଇଁ, ସେ ବାୟା ଗୀତା ତ ଅନେକ ବାୟା ଅଛନ୍ତି ବା, ନାମଚର୍ଚା ବାୟା ଅଛନ୍ତି, ସେ ଏମିତି ନାମଚର୍ଚା ବାୟା ତ ଲେଖିଛନ୍ତି, ଏଣି ଅନେକ ବାୟା ନାଁରେ ମାନେ ଅଛନ୍ତି, କିନ୍ତୁ ବିଶ୍ୱଗୁରୁ ବାୟା ବା ଗୁରୁକ୍ଷେତ୍ର ବାୟା ବୋଲି ବିଶ୍ୱଗୁରୁ ବୋଲି କହିପାରୁନାହାନ୍ତି। ସେ ଖାଲି ବାୟା ଗୀତା ଦେଖିଛନ୍ତି, ତା ହେଡ଼ିଂ ଦେଖୁନାହାନ୍ତି, ଓ ଆଦି ଅନାନ୍ତି, ତାଙ୍କ ଗୁରୁ ମନ୍ତ୍ର ବି ଜାଣିନାହାନ୍ତି। ଏଇଭଳିଆ ସବୁ କଥା କ'ଣ ବାୟା ବାବା ଏଥିପାଇଁ ସେ ଆସୁନାହାନ୍ତି। ମାଳିକାରେ ଏଇସବୁ ଖାଲି ଲୋକଜନ ଲୋକ ପ୍ରଚାରରେ ଭୟ, ମୁଖ ମୁଖରୁ ଯେଉଁ ପ୍ରଚାରିତ ହେଉଛି, ଖେଳିତ ହେଉଛି, ସେଇଟା ତାକୁ ଭୟ କରୁଛି, ନହେଲେ ଭୟର କାରଣ ନାହିଁ। କ'ଣ ଏଇଟା?
ଆଜ୍ଞା, ଆମେ ଛୋଟବେଳୁ ଶୁଣି ଆସିଛୁ କାଳିଆ ବୋଦାର ସବୁ ଜିନିଷ ଓଲଟା। କ'ଣ ସେ ଜିନିଷ ଗୋଟେ ରହିଛି ଓଲଟା?
ସବୁ ମାସ ପରିବର୍ତ୍ତନ ଏଠି, ଆଉ ଯାତ୍ରା ସବୁ ଯାତ୍ରାଟା ପରିବର୍ତ୍ତନ ହେଇଛି।
ଆଜ୍ଞା।
ହଁ, ମାସଟା ଯାତ୍ରା ପରିବର୍ତ୍ତନ, ଯାତ୍ରା ଯେଉଁ ମାସ ଯାତ୍ରା ହେବା କଥା ହେଉଛି, ଯେଉଁ ମାସରେ ସେ ମାସର ପରିବର୍ତ୍ତନ କରିଛନ୍ତି। ହେଲା, କିଏ ସତ୍ୟଯୁଗ ପାଇଁ ଏଇଟା କରାଯାଇଛି। ସତ୍ୟଯୁଗ ପାଇଁ ଧର ଚାହିଁବ ଜଣେ ପରୀକ୍ଷା ସ୍ଥାନ ଚାହିଁବ ଯେ ଏଇଟା କ'ଣ ଅଦିନ କ'ଣ ହେଉଛି, ଅଦିନ କ'ଣ ଯାତ୍ରା ହେଉଛି, କ'ଣ ସେ ଯେଉଁଟା ଚାହିଁବ ସେଇଟା ତାକୁ ଦେଖାଯିବ, ସେଇଟା ସେ ଦେଖିପାରିବ।
ମୁଁ ଏଇଟା କହିପାରିବି, ଅଦିନରେ ପଣସ ଫଳିବାଟା ମୁଁ ନିଜ ଆଖିରେ ଦେଖିଛି। ଯେଉଁ ସମୟରେ ପଣସ ଫଳିବା କଥା ନୁହେଁ, ସେ ସମୟରେ ମୁଁ ଦେଖିଛି ଗଛରେ ଗୋଟେ ପଣସ ଓଳିଥିଲା। ମୁଁ ସେଇଟା ଯାଇକି ସମସ୍ତଙ୍କୁ କହିଲି ଏଠି କ'ଣ ନା ସେଟା କାଳିଆ ବୋଦା, ସେଠି ସବୁ ଜିନିଷ ଅସମ୍ଭବ ଜିନିଷ ସମ୍ଭବ। ସେ ବାବଦରେ ଆପଣଙ୍କର ଟିପ୍ପଣୀ କ'ଣ ରହିବ?
ଏଠି ବା ଅସମ୍ଭବ ସମ୍ଭବ ହେଇଲା, ସତ ହୁଏ ମିଛ ମିଛ ତାଙ୍କ ଆଜ୍ଞା ନୀତି ନିରାକାର ଅନାଦି ସେ ଜୀବ ପରମ। ତେମେ ଚାହିଁବ ସେ କାଳିଆ ବୋଦା ଏଇଆ ହଉ, ଦେଖିଲା ତା ବିପରୀତ କିଛି ନଥିବ, ଆହୁରି ଭଲ ଥିବ, ଯାହା ଦେଖିବ ତା ବିପରୀତ। ସତ ହୁଏ ମିଛ ଆଜ୍ଞାର ନୀତି ନିରାକାର ଆଦି ଅନାଦି ସେ ଜୀବ ପରମ ଅନ୍ତର୍ଯାମୀ ପରେ ସକଳ ଘଟରେ ବିଶ୍ରାମ। ଯିଏ ଯାହା ଚାହିଁବ ସେଇପରି ସେ ଦେଖିପାରିବ। ଏ କ୍ଷେତ୍ରର ଏବେ ଜଣେ ମିଳା ବୋଲି ସେ କହୁଥିଲେ ତମ ଆଷାଢ଼ ମାସ ଆସୁଛି, ଆଷାଢ଼ ମାସରେ କ'ଣ ବର୍ଷା ହେବ? କହିଲେ ବର୍ଷା ଦିନ ବା ଆଗରୁ ଲେଖାଛି, ମାନେ ବୈଶାଖ ମାସରେ ଫୁଟେ କଇଁ, ଆଷାଢ଼ ମାସରେ ଫାଟିବ ଭୂଇଁ। ଆଉ ବପା ମାର୍ଗଶିର ମାସଠାରୁ ଆଷାଢ଼ ଆମରି ହେବ, ଆଷାଢ଼ ଚାଲିବ। ଏଠି ତିଥି ଆଉ ମାସ ପରିବର୍ତ୍ତନ ହେଇଛି, ତିଥି ଅଛି ଏଇଠି, ଖାଲି ମାସଟା ପରିବର୍ତ୍ତନ, ସେ ମାସ ଦ୍ୱାରା ଯାତ୍ରା ପରିବର୍ତ୍ତନ ହେଇଛି। ଆଉ ଯେଉଁ ମାର୍ଗଶିର ସେଟା ଆଷାଢ଼ରେ, ଏଠି ମାର୍ଗଶିରରେ, ସେ ଆଷାଢ଼ରେ ରଥଯାତ୍ରା, ଏଠି ମାର୍ଗଶିରରେ ରଥଯାତ୍ରା। ଏଇ ଆଷାଢ଼ ମାସଟା ପରିବର୍ତ୍ତନ, ଯାତ୍ରା ଅଛି ତିଥି ଠିକ୍, ସେ ଯେଉଁ ତିଥିରେ ହେଉଛି ସେ ତିଥିରେ ହେଉଛି, କିନ୍ତୁ ମାସଟା ପରିବର୍ତ୍ତନ, ରାତ ମାସ ପରିବର୍ତ୍ତନ ହେଉଛି, ଯାତ୍ରା ବି ପରିବର୍ତ୍ତନ ହେଇଛି ନା ନାହିଁ?
ଆଜ୍ଞା, ହେଇଛି।
ମାସ ଯଦି ପରିବର୍ତ୍ତନ ହେଲା, ମାସ ବି ମାନେ ଯାତ୍ରା ବି ପରିବର୍ତ୍ତନ ହୁଏ। ଆଷାଢ଼ଟା ଏଠି କ'ଣ ମାର୍ଗଶିର, ଏଠି ଜ୍ୟେଷ୍ଠ ଚାଲିଛି ଏଇନୁ, ଏଇ ପୂର୍ଣ୍ଣିମାଟା ଜ୍ୟେଷ୍ଠ ପୂର୍ଣ୍ଣିମା।
ଏଇଟା ଅବିକା
ଜ୍ୟେଷ୍ଠ ମାସ।
ଦର୍ଶକମାନଙ୍କୁ ଟିକେ ଆଉ ଥରେ ଟିକେ କହିଦେବାକୁ ଚାହିଁବା, ଅବିକା କାଳିଆ ବୋଦାର ମାସ ହେଉଛି ଜ୍ୟେଷ୍ଠ ମାସ।
ଏ ପୂର୍ଣ୍ଣିମାଟା ଜ୍ୟେଷ୍ଠ ପୂର୍ଣ୍ଣିମା ହେବ, ଏ ଯେଉଁ କାର୍ତ୍ତିକ ପୂର୍ଣ୍ଣିମା।
କେତେ ମାସ ଗ୍ୟାପରେ ରହୁଛି?
ଏ 5 ମାସ। ଆଉ
5 ମାସିଆ। ଏଇଟା ଚାଲିଛି ଆମର ଜ୍ୟେଷ୍ଠ ମାସ କେବଳ କାଳିଆ ବୋଦା ପାଇଁ।
କାଳିଆ ବୋଦା
ଆଜ୍ଞା।
ସମସ୍ତଙ୍କ ପାଇଁ ଚାଲିବ, ଦେଶ ବିଶ୍ୱବାସୀ ପାଇଁ ସମସ୍ତଙ୍କ ଚାଲିବ, ପରିବର୍ତ୍ତନ ହେବ। ଏ ପାଣିପାଗ ସବୁ ଜ୍ଞାନ ବିଜ୍ଞାନ ବୈଜ୍ଞାନିକ ସବୁ ଆଉ ନାସିକ ନାଶ ସବୁ କହିସାରିଲେଣି, ହେଲା, ସବୁ ପରିବର୍ତ୍ତନ ହେବ। ଏ ପରିବର୍ତ୍ତନ ହେଇ ଚାଲିଛି ସବୁ, ଅଦିନ ଦିନ ଅଦିନ ଅଦିନ କାଳ କାଳ ଅଘାଟ ଘାଟ ଅବାଟ ବାଟ ଅଦିନ ଅଦିନ ସବୁ ପାଗଳା କରି ଯାଇଛନ୍ତି, ତାଙ୍କ ପୋଥିରେ ଲେଖା ହେଇଛି, ଦେଖେଇକି ସବୁ ଯାଇଛନ୍ତି, କରିକି ଯାଇଛନ୍ତି। ଯେଉଁମାନେ ଭକ୍ତମାନେ ଥିଲେ ସେମାନେ ସବୁ ମୋତେ କହିକି ଯାଇଛନ୍ତି, ତା ପୋଥିପତ୍ର ବି ଲେଖା ହେଇଛି, ହେଲା କି ସେ ସବୁ ହେଇଛି। ଯିଏ ଯେଉଁ ଜାଗାରେ ଚାହିଁବ ଏଇ ଜିନିଷ କରିବା ପାଇଁ, ସେଇଟା ହେଇପାରିବ, ସେ ଦେଖେଇ ପାରିବ, ସେ ଦେଖିବେ ଯେଉଁ ଭକ୍ତ ଚାହିଁବ। ମୋତେ ଭକ୍ତ ଯେଉଁ ମଲେଣି ଫକୀର ପ୍ରଧାନ ଚାହିଁଲେ ଯେ ଜଣେ ଭକ୍ତ ଚାହିଁଲା ଯେ ମୁଁ ଏଇ ଲୋକକୁ ଦେଖିବି, ଠାକୁର କହିଲେ ଆଉ ମୁଁ ଏଇ ଲୋକଙ୍କୁ ଦେଖି, ସେ କହିଲେ ହଉ, ସେ ଆସି ପହଞ୍ଚିଲେ। ସେ କେମିତି ଦେଖିଲେ କ'ଣ, ସେଠି ବାଟରେ ଗୋଟେ ମାଉସୀ ଘର ପାଖରେ କ'ଣ କାଉ ଗୋଟେ କ'ଣ କରୁଛି, ଅଦିନେ କାଉ ଇଏ କରୁଛନ୍ତି କ'ଣ ଗୋଟେ କହିଥିଲେ, କହିଲେ ମୁଁ ସିଏ କହିଲେ ଅଦିନ ଦେଖେଇଲେ ଉଷୁନା ଉଷୁନା ଧାନକୁ ସେ ଗଜା କରେଇଲେ। କହିଲେ ଫକୀର ପ୍ରଧାନ କହିଲେ ମୋତେ ସବୁ କହନ୍ତି, ଆମେ ସବୁ ସାହି ପଡ଼ିଶା ସବୁ ଆଡ଼େ ଯାଉ, ଜୋବରା ଫୋବରା ସବୁ ଯାଉ, ତାଙ୍କ 2 ଜଣ ଯାକ ଯାଉ। ମୋର ସେତେବେଳେ ସେବା ନଥିଲା, ମୁଁ ତ ସେତେବେଳେ ବୁଲୁଥିଲି ଆଉ ବୁଲୁଥିଲି, ଆଉ ମୋର ସେବା ଥିଲା କି? ଆରେ ଗୁରୁ ଡୋର କବୁ ନେଲା ପରେ ସେବା ମୋର ରହିଲା। ସେବା କ'ଣ? ଧୁନି ଘର ସେବା, ଧୁନି ଘର ସବୁ ସେବା, ଯିଏ ନଥିବ ସେଇଟା ବଡ଼ ଦଳ କ'ଣ ଇଏ କ'ଣ ଧୁନି ଘର, ଆଉ ଧୁନିଟା ହେଲା ମୋର ଆଉ ହେଲା କି ଯିଏ ନଥିବ ସେଇଟା କରିବା ଅଲ୍ ସବୁ କରିବାକୁ ପଡ଼ିବ, ଆଉ ଅଲରାଉଣ୍ଡର ସବୁ ଠାକୁର ପୂଜା ସବୁ କରିବାକୁ ପଡ଼ିବ, ଆଉ ସବୁ ପୂଜା ସବୁ ଦେଉଳ ପୂଜା କରିବାକୁ ପଡ଼ିବ। ଏଠି କେହି ମାନେ ମହନ୍ତ ହଉ ସାମନ୍ତ ହଉ ସମସ୍ତେ ସେବା ସବୁ କରିପାରିବେ, ହେଲା କି? ଯେଉଁ ମାସ ଯେଉଁ କହିଲେ ପରିବର୍ତ୍ତନ ଯେଉଁ ମାସ ହେଲା କି ଅଦିନ ଯେଉଁ ମାସ ଅଦିନ ଏଇଆ ହେଇଛି, ବା ସମସ୍ତେ ଜାଣିବେ ହେଲା କି ଏଇ ଜାଗାର ପ୍ରଭୁଙ୍କର ଏଇ ଜାଗାର ସବୁ ସରକାର ଏଟାର କିଛି ସାହାଯ୍ୟ ନାହିଁ। ବିନା ସାହାଯ୍ୟରେ, ବିନା ଇଏରେ ଭକ୍ତ ଜଗତ ଭକ୍ତଙ୍କର ଇଏରେ ଚାଲୁଛି, ଏଇ କ୍ଷେତ୍ର ଚାଲିଛି। ତେଣୁ ଏଠି କେହି ଆସିବାର ନାହିଁ, ଶୁନଶାନ ଦେଖୁନା ନାହିଁ।
କାଳିଆ ବୋଦା ସମୟ ହେଲେ ଏଠି ହିଁ ଛାଁ ଛାଁ ସବୁ ଚାଲିବ।
ଏଇ ସେତେବେଳେ ଯେ ଥିଲା କୋଟି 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 ଭକ୍ତ ଆସୁଥିଲେ ଗୁରୁ ଗୁଣକୁ ଗାଇ, ପୁଣି ଆସିବେ ଗୁରୁ ଗୁଣକୁ ଗାଇ, କୋଟି କୋଟି ଭକ୍ତ ଆସିବେ ଗୁଣକୁ ଗାଇ, କୋଟି କୋଟି ଭକ୍ତ।
ଆମେ ଶୁଣିଛୁ ପୁଣି ବାଇଆ ପାଗଳ ବାବା ଜନ୍ମଗ୍ରହଣ କରିବେ।
ବାଇଆ ପାଗଳା ତ ଜନ୍ମ ହେଇଛନ୍ତି, ପୁଣି ଜନ୍ମ କ'ଣ କରିବେ? ବା ବଡ଼ ଦେଉଳରେ ଅଛନ୍ତି, କେତେଥର ଜନ୍ମ ହେବେ କି? ବା ବାଇଆ ପାଗଳା ଅଛନ୍ତି। ଅନନ୍ତ ବାଇଆ ପାଗଳା ଅନନ୍ତ ବିଶ୍ୱ ଅବଧୂତ ସିଏ, ବିଶ୍ୱ ଅନନ୍ତ ବିଶ୍ୱ ଅବଧୂତ ବିଶ୍ୱଗୁରୁ ସେଇ ପାଗଳା ବାୟା ଦେବ କି ଜୟ। ସେ ବା ଜଗତରେ ଅଛନ୍ତି, ଜଗତ ପାଇଁ ଅଛନ୍ତି, ବିଶ୍ୱଗୁରୁ ହେଇକି ଅଛନ୍ତି। ଆଉ ଆସିବେ କ'ଣ?
ଅବିକାର ଯେଉଁ ଚର୍ଚ୍ଚାର ବିଷୟ ଚାଲିଛି, ବହୁତ ସାଧୁକାର ମାନେ କହୁଛନ୍ତି କଳ୍କି ଜନ୍ମ ହେଇଗଲେଣି, ସେ ବାବଦରେ ଆପଣଙ୍କର ମତଟା କ'ଣ ରହିବ?
କଳିକି ତ କେତେଥର ଜନ୍ମ ହେଇଛି? ବୋଧ ଚୈତନ୍ୟ କଳିକି। ଆରେ ବୋଧ ଜନ୍ମ ହେଇଥିଲେ, ଚୈତନ୍ୟ ଜନ୍ମ ହେଇଥିଲେ, କଳ୍କି ଅବତାର ହେଇଥିଲେ। ଯେ ପାଗଳା ସେ କାଳିଆ ଛାଡ଼ି ଆସିଲେ ନୀଳାଞ୍ଚଳ। ଏ କହିବା ଯେ ସେ ତ କହିଛନ୍ତି, ତେଣୁ ଜଣା ପଡ଼ିବ ପରେ। ସେଥିପାଇଁ ସେ କହିଛନ୍ତି ଚୋରଙ୍କ ସାଙ୍ଗରେ ମୁଁ ଖେଳୁଛି। ଯେତେ ଯେଉଁ ଅଛନ୍ତି ସାଧୁ ସନ୍ଥମାନେ, ତାଙ୍କ ବାଣୀରେ ଲେଖା ହେଇଛି ମୁଁ ଚୋରଙ୍କ ସାଙ୍ଗରେ ଖେଳୁଛି, ନୁଚୁକାରି। ସେ ନୁଚୁକାରି ଖେଳନ୍ତି ସବୁ ସାଧୁ ସନ୍ଥମାନେ, ସବୁ ଭାରତ ସାରା ସେ ବୁଲିଛନ୍ତି। ହେଲା, ଏଇ ଯେଉଁ ଅଖଣ୍ଡ ଧୁନି ଲାଗିଛି, ଏ ଅଖଣ୍ଡ ଧୁନି ସେ ସାରା ଭାରତ ସାରା ବୁଲିଛନ୍ତି। ସବୁ ଧାମ ତାଙ୍କ ଧାମ ଅଛି। ବାୟା ପାଗଳା ସବୁ ଧାମ ସବୁ ଜାଗାରେ, ସବୁ ଗାଁ ପୁର ପାଟଣା ସବୁ ଜାଗାରେ ଅଛି। ହଁ, ଜଗନ୍ନାଥ ସମସ୍ତ ସବୁ ଜାଗାରେ ତାଙ୍କର ଅଛି ସେମିତି। ତେଣୁ ସେ ଆସିକି ଏଠି ଇଏ କରିଛନ୍ତି କ'ଣ? ଆଉ ପୁଣି କିଏ ଆସେ? ଯେ ପାଗଳା ସେ କାଳିଆ ଛାଡ଼ି ଆସିଲେ ନୀଳାଞ୍ଚଳ। ଯେ ଗୁରୁ ରୂପରେ ଅବତୀର୍ଣ୍ଣ ବାୟା ପାଗଳା, ଜଗନ୍ନାଥ ଗୁରୁ ରୂପରେ ଅବତୀର୍ଣ୍ଣ ବିଶ୍ୱ। ତେଣୁ ପରୀକ୍ଷା ସ୍ଥାନ ଏଇଟା, ପରୀକ୍ଷା କରାହେବ। ଭକ୍ତ ଯେଉଁ ଭକ୍ତ ଚାହୁଁଛନ୍ତି, ଦେବତାମାନେ ଚାହୁଁଛନ୍ତି, ବାବା ଚାହୁଁଛନ୍ତି, ସାଧୁ ସନ୍ଥ ଚାହୁଁଛନ୍ତି, ରାଜା ପ୍ରଜା ଚାହୁଁଛନ୍ତି, ରାଜା ବି ଆଜି ଇତ୍ୟାଦି। ସେଟା ପରୀକ୍ଷା ସ୍ଥାନ। ପରୀକ୍ଷା କରୁନାହାନ୍ତି, ପରୀକ୍ଷା କଲେ ଜାଣିପାରିବ ନା। ଆଉ ବାହାରେ ଥାଇ ଜନମତ ଚାହିଁଲେ କ'ଣ ହେବ? ଏଠି ପରୀକ୍ଷା ସ୍ଥାନ। ପରୀକ୍ଷା ନା ତାଙ୍କୁ ଜ୍ଞାନ ଦିଆହେବ, ଅଜ୍ଞାନ ଜ୍ଞାନ। କାହାକୁ ସ୍ୱପ୍ନରେ ଜ୍ଞାନ ଦେବେ, କାହାକୁ ଯାଇ ଠିଆ ହେଇକି ତାଙ୍କ ଯାଇ କହିବେ ପାଗଳା ଭାଇଆ, ହଁ ଯାଇ କହିବେ, ସ୍ୱପ୍ନାଗତ କରିବେ କି ତାଙ୍କ ପାଖକୁ ଯାଇ ପହଞ୍ଚିବେ। ଆଉ କେତେ ଥର ଠାକୁର ଜନ୍ମ ହେବେ କି? କାଳିଆ ବୁଦାକୁ ଆମେ ଗୋଟେ ପଦ ଅଛି, କାଳିଆ ବୁଦାକୁ ଯିବେ ବଳ ଜଗନ୍ନାଥ ମହାପ୍ରଭୁ, କାଳିଆ ବୁଦା ନୀଳାବି ଦେବଗଚର ସବୁ ନୀଳାଭି ହେବେ। କେଉଁଠି ରାହାସ ଅଛି, କେଉଁଠି ଲଙ୍ଗୁଳି ଧରା ହେବେ, ଏମିତି ସବୁ ଲେଖା ହେଇଛି। ଚୁମ୍ବକ, ଏସବୁ ଚୁମ୍ବକରେ ଲେଖା ହେଇଛି। ଅଖଣ୍ଡ ମଳାକାର ବାପ୍ତ ଜନ ଚରାଚର ତତ୍ପଦಂ ଚସିତಂ ଜନ୍ୟ ତସ୍ମୈ ଶ୍ରୀ ଗୁରୁଭ୍ୟ ନମଃ। ସବୁ ଚରାଚର ଗୁରୁ ସମସ୍ତଙ୍କ ପାଇଁ ଲେଖା ହେଇଛି। ଗୁରୁକ୍ଷେତ୍ର ସମସ୍ତଙ୍କ ପାଇଁ ତିଆରି। ହଁ, ବିନା ଦରମାରେ ପାରି କରୁଥାଏ ଜାଗି କ୍ଷୀରା ଦିବରେ ଘାଟେ ଘାଟିଆ କିଏ ସେ କିସ ଦେଇ ଅଛି। ଏ ଘାଟରେ ଇଏ ନାହିଁ, ଦରମା ନାହିଁ। ଏଠି ସେବା କରି ତା ଦରମା ନାହିଁ। ଖାଇବ ପିଇବ, ଗୁରୁଙ୍କ ସେବା କରିବ, ରହିବ। ହଁ, ଯେ ରହିଛନ୍ତି କ'ଣ ତାଙ୍କର ଦରମା ନାହିଁ, ପତ୍ର ନାହିଁ। ଅନ୍ୟ ଜାଗା ତ ସାଧୁ ସନ୍ଥ ଅଛନ୍ତି, ହେଲା କି? ସାଧୁ ସନ୍ଥଙ୍କୁ ମାନିକି ଚଳିକି ଇଏ କରୁଛନ୍ତି। ତ ସାଧୁ ମାନେ ଠାକୁର ଇଏ କରିକି ତାକୁ ଲୋକ ଠାକୁର ବିଷ୍ଣୁ ନିରାକାର ଭାବୁଛନ୍ତି। ଏଠି ତ ନିରାକାର କେହି ତ ନାହାନ୍ତି, ଖାଲି ଦାରୁ ମୂର୍ତ୍ତି, ଏ ଦାରୁ ବିଗ୍ରହ, ଏ ସିମେଣ୍ଟ ନୁହେଁ। ଦାରୁ 60 ବୋଡ଼ି ଭୋଗ ହେଉଛି ସେଠି, 60 ବୋଡ଼ି ଭୋଗ ହେଉଛି ସେଠି, ଆଡ଼ମ୍ବର ଏଠି ନୀଳାମ୍ବରରେ ହେଲା। ସେ ସେଠି ବି ପହଡ଼ି ହେଉଛି, ଏଠି ବି ପହଡ଼ି। ସବୁ ଜ୍ଞାନ ଦ୍ୱାରା ସବୁ ଜାଣିପାରିବ। ଏଠିକି ଆସିଲେ ସେବା କଲେ ସବୁ ଜାଣିପାରିବ। ହଁ, ଆଉ ସବୁ ଯେତିକି ଯଦି କେଉଁଠି କେଉଁ ଜାଗାରେ ଥିବ, ତାହେଲେ ସେ ଗୁରୁ ହେବେ, ବିଶ୍ୱର ଗୁରୁ ହେବେ, ଆଉ ଜଗନ୍ନାଥ ହେବେ। ଆଉ କ'ଣ? ଯଦି ଏମିତିଆ କେଉଁଠି ଥିବ ଶ୍ରୀକ୍ଷେତ୍ର, ଗୁରୁକ୍ଷେତ୍ର, କୁରୁକ୍ଷେତ୍ର, ତାପରେ ଆଉ କେଉଁ କ୍ଷେତ୍ର କିଏ ତିଆରି କରିଥିବ, କେଉଁଠି ହେଇଥିବ, ତାହେଲେ ସେ ଗୁରୁ ହେବା କ'ଣ? ପାଗଳା ଗୁରୁ ହେବା କରିକି ଦେଖେଇଲେ ଲୋକ ଜାଣିବେ। ଆଉ କ'ଣ? ଆଉ ତୁ କରିକି ଯଦି ନାହିଁ, ତୁ ଆସିକି ଦେଖୁନୁ। ଦେଖ, ସବୁ ଜଗତ ଭକ୍ତ ଆସନ୍ତୁ, ଜଗତ ଭକ୍ତ ଆସୁ, କ'ଣ ପରୀକ୍ଷା କରିବ? କ'ଣ ଏଇଟା ନାହିଁ, ଏଇଟା ପୁରୀରେ ଏଇଟା ଅଛି, ଏଇଟା ଏଇଠି ନାହିଁ, କରୁ ତା ମନରେ କରୁ। ଆଉ ଠାକୁର ନା ଠାକୁର ଆଉ ହେବ କି ନାହିଁ ଦେଖିବ। ମୋତେ କହିଲା ଏମିତି ଦିନେ ବର୍ଷା ହେବ ତ ମାର୍ଗଶିର ମାସରେ ରଥଯାତ୍ରାରେ, ଆଉ ଶୀତ ପଡ଼ିବ ନା, ଇଏ ହେବ ତ, ହେଲା କି? ଆଉ ଏମିତି ହେବ ତ ନା ବୈଶାଖ ମାସରେ ଇଏ ହେବ ତ? ମୁଁ କହିଲି ଆସିକି ଦେଖେ ଫୋନ୍ରେ, ମୁଁ କହିଲି ଆସିକି ଦେଖ ହେଉଛି କି ନାହିଁ। ତୁ ତୋ ମନେ ଯେଉଁଟା ଅଛି ସେଇଟା ଦେଖେଇବା ନା। ଆଉ ଠାକୁର ଥିଲେ ଜଗତ ଭକ୍ତଙ୍କୁ ଦେଖାଉଥିଲେ, ରଥ ଶୂନ୍ୟରେ ଗଡ଼ି ଯାଉଥିଲା। ଏଇଠି ଆମର ସେ ଜବରା ସବୁ ବଡ଼ ଲୋକମାନେ କୈଳାସ ମହାନ୍ତି କ'ଣ, କୈଳାସ ପାତ୍ର କ'ଣ, ଅଚ୍ୟୁତ କ'ଣ, ଯେତେ ସବୁ ଥିଲେ, କହିଲେ ଏରା ଶୂନ୍ୟରେ, ତାଙ୍କ ପୃଥିବୀ ଲେଖା ଅଛି, ପଢ଼ିଥିଲି, ମାନେ ଶୂନ୍ୟରେ ଗଡ଼ିଗଲା।
ଆମେ କିନ୍ତୁ ଗୋଟେ ଜିନିଷ ନିଜେ ଯେଉଁଟା ଜାଣିଛୁ, ଆମ ପିଲାବେଳର କଥା କହୁଛୁ, ଆମେ ଉପଭୋକ୍ତା, ଯେଉଁ ଜିନିଷ ଏଠି ବିନା ଅଗ୍ନି ସଂଯୋଗରେ ଖାଦ୍ୟ ତିଆରି ହୁଏ, ଆର କ'ଣ ରହିଛି ଆପଣ କୁହନ୍ତୁ, ସେଟା ଖୁଲାସା କରନ୍ତୁ ଆଜି।
ଏଠି ବା ଅଗ୍ନି, ଏଇ ଅଗ୍ନି ଏଇଟା ହେଉଛି ବ୍ରହ୍ମ ଅଗ୍ନି। କେଉଁଟା? ଏଇ ଯେଉଁ ଧୁନି ନାହିଁ, ଏ ବ୍ରହ୍ମ। ଏ ଅଗ୍ନି କେଉଁଠୁ ଆସେ ନାହିଁ, ଏଇଠୁ ଅଗ୍ନି ଯାଏ ବୃଷଭରୁ, ଆଉ କୁଆଡ଼ୁ ଆସେ ନାହିଁ। ତିନିଟା, ଦୁଇଟା ଅଗ୍ନି ଅଛି। ଯଦି ଅଖଣ୍ଡ ଦୀପ ମାଆଙ୍କର ଅଛନ୍ତି, କ୍ଷେତ୍ରବାସୀ ଯଜ୍ଞେଶ୍ୱରୀ ଅଛନ୍ତି। ଯଜ୍ଞେଶ୍ୱରୀ ଯଦି ଧୁନି ଘରେ ଲିଭିଯାଏ, ରାତିରେ ଲିଭିଯାଏ, ତାହେଲେ କେଉଁଠୁ ଆସିବ? ନା ଅଖଣ୍ଡ ଦୀପରୁ ଆସିବ। ଯଦି ଅଖଣ୍ଡ ଦୀପ ଲିଭିଯାଏ, ତାହେଲେ ଧୁନି ଘରୁ ଦୀପ ଯିବ। ଏଇ
ବାବା, ମୁଁ ଏଠି ଆପଣ ମୋ ପ୍ରଶ୍ନ ହେଉଛି, ଯୋଉଠି କିଛି ପର୍ବପର୍ବାଣୀ ହୁଏ ଏ ଜାଗାରେ, କିଛି ଯୋଉଠି ଖାଦ୍ୟ ଯୋଉ ଜାଗାରେ ରୋଷେଇ କରାଯାଏ, ଯୋଉମାନେ ନନା ଆସିକି ଏଠି ପରିବେଷଣ କରନ୍ତି, ରୋଷେଇ କରନ୍ତି, ସେଠି ବିନା ଅଗ୍ନିରେ କ'ଣ ଥରେ ଲାଗିଥିଲା, ଛାଁ ଅଟୋମେଟିକ୍ ଜଳି ଉଠିଥିଲା, ଇଏ ତାର କ'ଣ ରହିଛି?
ଏ ବ୍ରହ୍ମ ଅଗ୍ନି ବା ଜଳିଥିଲା। ଏ ବ୍ରହ୍ମ ଅଗ୍ନି ବା ଜଳି ତାଙ୍କର ଯାଉଛି ନା ଅଗ୍ନି, ଆଉ ଧୁନି ଆଉ କୁଆଡ଼େ ଯାଉଛି? ଏ ଅଗ୍ନି ବାୟା ପାଗଳା ଯେତେବେଳେ ତାଙ୍କର ଅଛି ପୃଥିବୀରେ, ତା ମାଆକୁ କହିଲେ, ତୁ ତ ରାମ ନାମ ଜପୁ, ବାୟା ବାଙ୍କୁ ରାମ ନାମ ଜପୁଛୁ, ତ ରାମକୁ ଦେଖା। ତାଙ୍କ ଘରେ ଗାଁରେ ବଳରାମପୁର ହେଉଛନ୍ତି କେନ୍ଦୁଝର ବଳରାମପୁର, ତାଙ୍କ ଜିଲ୍ଲାରେ କେନ୍ଦୁଝର ଆନନ୍ଦପୁର ସବ୍ ବଳରାମପୁର ଗ୍ରାମ ତାଙ୍କର ହେଲା କି। ତାଙ୍କ ଗ୍ରାମରେ ତାଙ୍କ ମା କହିଲେ ପିଲାଦିନେ, ଆଉ ତୁ ତ ରାମ ନାମ ହଉଛୁ, ତ ରାମକୁ ଦେଖା। ହେଲା, ସେ ରାମକୁ ତାକୁ ସେ ରାମକୁ ଦେଖା। ସେ ରାମକୁ କ'ଣ ଦେଖେଇଲେ ନା କହିଲେ ତୁ ଘରେ ନିପି ଦେ। ତାଙ୍କ ସେ କହିଲେ ତୁ ଆଗରେ ବ, ମା ଏଇ ଘରେ ବ, ତୋ କାମ ସରିଲା, ଘରେ କାମ ବ। ସେ ବସିଲେ, ତାଙ୍କ ଆତ୍ମା ଯେଉଁ ଆତ୍ମା ଅଛି ବ୍ରହ୍ମ ଅଗ୍ନି ଆତ୍ମା, ସେ ଚାରିଆଡ଼େ ତାଙ୍କ ଘର ଭିତରେ ଖେଳିଲା। ବ୍ରହ୍ମ ଅଗ୍ନି, ବ୍ରହ୍ମ ଖେଳିଲା, ଅଗ୍ନିଟା ତେଜ ବ୍ରହ୍ମ ଖେଳିଲା ତାଙ୍କ ପିଲା ତାଙ୍କ ପୁତି। ଏଇଟା ମୁଁ ତ କହିବା କଥା, ଯିଏ ଯାହା କହୁ, କିନ୍ତୁ ମୁଁ ପଢ଼ିଛି ୟାକୁ, ହେଲା କି। ତେଣୁ ସେ ବ୍ରହ୍ମ ଅଗ୍ନି କରିଛନ୍ତି ଆପଣ। ଏ ରୋଷେଇ ଘରୁ ସେ ଯାଉଛି, ଆଉ ରଥରେ ଶୂନ୍ୟରେ ଯେତେବେଳେ ଚାଲିଥିଲା, ତାକୁ ଭକ୍ତମାନେ ଗଲେ ଉଡ଼ିଯିବ, ଆମେ ଟାଣିବୁ କ'ଣ, ଆସିବୁ କ'ଣ, ପକେଇଦେଲେ ଇଏ କାଠ ପକେଇଦେଲେ, ଚକା ରହିଲା। କହିଲେ ଜଗତ ଭକ୍ତ ଯାହା କହୁଛନ୍ତି, ଜଗତ ଭକ୍ତ ମୁଖ ହରି, ଜଗତ ଭକ୍ତ ହରି, ହରି ମୁଖେ ଜଗତ। ଯଦି ପିଲାମାନଙ୍କ ଶୂନ୍ୟ ରଥ ଚାଲିବ, ପାଗଳା ବା ପାଗଳା ବା ସେ ଥିଲେ ଉପରେ ରଥ ଉପରେ, ତାପରେ ବାୟା ବି ଆସିକି ପହଞ୍ଚିଲେ, ସେ ରଥ ଉପରେ ଥିଲେ। ସେ କହିଲେ ତ ଶୂନ୍ୟରେ ରଥ ଚାଲିବ, ଶୂନ୍ୟରେ ରଥ ଚାଲିବ। ଶୂନ୍ୟ ଚାଲିଲା, ଉପରକୁ ଉଠିଗଲା ସିଡ଼ି। ଆଉ ଏଇ ଯେଉଁ ସିଡ଼ି ଅଛି, ତା ସିଡ଼ି ଉଠିଗଲା। ସେ ଆମେ ଟାଣିବାକୁ ଆସିଛୁ, ସେ ପଥର ଇଏ ପକେଇଦେଲେ, କ'ଣ କାଠ ପକେଇଦେଲେ, ଗରମଟା ରହିଲା। ହେଲା, ସେଇଦିନ ଠାରୁ କ'ଣ ହେଲା, ତାଙ୍କର ଚୁଁ ଚୁଁ ମାନେ କଡ଼ା ହେଲା, ତାଙ୍କର ଢାଙ୍କୁଣୀ ହେଲା। ଆଉ ଏହା କଥା ଆଉ।
ଆଚ୍ଛା, ପରିଶେଷରେ ଆମର କାଳିଆ ବୋଦାରୁ ସମସ୍ତଙ୍କ ପାଇଁ, ଦେଶବାସୀ ହୁଅନ୍ତୁ, ଓଡ଼ିଶାବାସୀ ହୁଅନ୍ତୁ, ଆପଣ ସାଧୁ ହିସାବରେ ଗୋଟେ ବାର୍ତ୍ତା କିଛି ଦିଅନ୍ତୁ। ଜନମାନସରେ ଗୋଟେ ସାଧୁ ହିସାବରେ ଆପଣଙ୍କର ଗୋଟେ କିଛି ବାର୍ତ୍ତା ଯାଉ।
ଜଗତ ଭକ୍ତଙ୍କର କୁହାଯାଉଛି ଯେ ଦେଖୁଛ ତ କଳିକାଳ, ସମସ୍ତେ କହିବେ ଆମେ ଠାକୁର, ହେଲା କି। ଜଗତ ଯାକ କହିବେ ଠାକୁର, ନରଲୋକ ଜଣେ ଜଣେ ପ୍ରଭୁ ବୋଲୁଥିବେ ଆମ୍ଭେ ଆପଣ ଅଖିଳ ସଂସାର ଜଣେ, ହେଲା। କାହାକୁ କ'ଣ କିଏ କିଏ କହୁଛି ଏପଟେ ମାନେ 50 ଅକ୍ଷର ଜପ, କିଏ କହୁଛି 60 ଅକ୍ଷର ଜପ, କିଏ 49 ଅକ୍ଷର ଜପ, ପବନ ଏପଟେ ଯାଏ ସେପଟେ ଯାଏ, ଏପଟେ ଯାଏ ସେପଟେ ଯାଏ, ଏପଟେ ଜପ ସେପଟେ ଯାଏ, 64 ନାଡ଼ି ଅଛି, 50 ନାଡ଼ି ଅଛି, ଏସବୁ କହୁଛନ୍ତି। ହେଲା, 64 ଅକ୍ଷର ସେ କିଛି ନାହିଁ। ଗୁରୁଙ୍କୁ ଗୁରୁ ଗୁରୁ ଡାକ, କିଛି ନାମ ଗୁରୁଙ୍କ ନାମ ଧର, ଗୁରୁ ଗୁରୁ ବୋଲି ଡାକ, ଦୁଇ ଅକ୍ଷର ଗୁରୁ ଗୁରୁ ବୋଲି। କଳିଯୁଗରେ ଭଗବାନଙ୍କର ରୂପ ନାମ ହେଉଛି, ମନ୍ତ୍ର ହେଉଛି ଗୁରୁ, ହେଲା କି। ଗୁରୁ ଗୁରୁ ତାଙ୍କ ନାମ ହେଉଛି ବିଶ୍ୱଗୁରୁ ପାଗଳ ବାୟା ବୋଲି ଜଗତ ଭକ୍ତ ଡାକନ୍ତୁ। ହେବା ସବୁ ରୂପରେ ଯିଏ ଯେଉଁ ଗୁରୁଙ୍କୁ କରିଛନ୍ତି, ଧାମରେ ସବୁ ଗୁରୁ ଅଛନ୍ତି, ହେଲା କି। ଧାମମାନଙ୍କରେ ଗୁରୁ ଅଛନ୍ତି, ଗୁରୁ ରୂପରେ ଅଛନ୍ତି। ଛତିଆ ବଟରେ ଅନନ୍ତ ଗୋପାଳ, ନିମାଳରେ ଅଚ୍ୟୁତାନନ୍ଦ, ହେଲା, ଅର୍ଗି ଦାସ, ଓଳାଶୁଣି ଅର୍ଗି ଦାସ, ହେଲା, ଏଠି ଢେଙ୍କାନାଳ ମହିମା ଗୋସାଇଁ, ମହାମହିମା ଲେଖ, ଏମିତି ସବୁ ଗୁରୁ ଗାଦି ଅଛି। ଗୁରୁ ଗାଦି ଠାରୁ ସବୁ ଯିଏ ଯେଉଁଠି ଅଛନ୍ତି ଗୁରୁ ରୂପେ ଯଦି ଦିଆହେଉଛି, ସେଇଠୁ ମନ୍ତ୍ର ଫନ୍ତ୍ର ନିଅ, ହେଲା, ସେଇଠୁ ମନ୍ତ୍ର ନିଅ। ଯେଉଁ ଗୁରୁଧାମ ମାନଙ୍କ ସବୁ ଅଛି, ହେଲା, ଆଉ ସେଇମାନଙ୍କଠୁ ଅଭିରାମ ପରମହଂସ ଅଛନ୍ତି। ଏଇଠି ଆମ ଗୁରୁ ମନ୍ତ୍ର, ଏଇଠି ଗୁରୁଙ୍କ ଗୁରୁ ଦୀକ୍ଷା, ଗୁରୁକୁ ଏଇ ଶରୀରକୁ ଉଦ୍ଧାର, ଏଇ ନାବକୁ ଉଦ୍ଧାରିବା ପାଇଁ ଗୁରୁ ଦରକାର। ଗୁରୁ ମନ୍ତ୍ର, ଗୁରୁ ମନ୍ତ୍ର ନା ଯେଉଁମାନେ ସିଦ୍ଧ ମହାପୁରୁଷ ଜନ୍ମ କରନ୍ତି, ସବୁଠୁ ସିଦ୍ଧ ପୁରୁଷ ମହାପୁରୁଷ ଜନ୍ମ କରିଥିଲେ, ସେମାନଙ୍କୁ ଗୁରୁ ରୂପରେ ଯିଏ ଯେଉଁ ବିଦ୍ୟା ଶିଖିଥିଲେ ସେ ତାଙ୍କୁ ଗୁରୁ କରିଥିଲେ, ସେ ମନ୍ତ୍ର ଦେଇଥିଲେ। ତେଣୁ ସେ ଗୁରୁ ଦ୍ୱାରା ତୁମେ ପାରି ହୁଅ।
ଏଇ ଧାମମାନଙ୍କୁ ଯାଇକି ତୁମେ ପାରି ହୁଏ। ଆଉ କିଏ କିଏ କହୁଛନ୍ତି ଏଠି ଠାକୁର, ସେ ସେଠି ଠାକୁର, ଏଠି ଠାକୁର, ସେ ଭ୍ରାନ୍ତି କରି ଛାଡ଼ିଦିଅ। ହେଲା, ଯେଉଁ ଧାମ ସବୁ ଅଛି, ହେଲା କି, ସେ ଧାମକୁ ତ ସେଇ ଯେଉଁମାନେ କହୁଛନ୍ତି ଠାକୁର କହୁଛନ୍ତି, ସେମାନେ ତ ଏ ଗୁରୁ ଧାମକୁ ଆସିବେ ନା ନାହିଁ? ନିମାଳକୁ ଯିବେ ନା ନାହିଁ? ଅନ୍ତଗୋପାଳ ଦେଖିବେ ନା ନାହିଁ? ଅଭିରାମ ପରମହଂସ ଦେଖିବେ ନା ନାହିଁ? ମହିମା ଘାଟିକି ଯିବେ ନା ନାହିଁ? ନା ଯିବେ ନା ନାହିଁ?
ନିହାତି।
ଆଚ୍ଛା, ସେଠି ତ ଗୁରୁଙ୍କୁ ସେ ଦର୍ଶନ, ତାଙ୍କୁ ସେ ଦର୍ଶନ କଲେ, ସିଏ ତାଙ୍କୁ ଦର୍ଶନ କଲେ, ଗୁରୁମାନଙ୍କୁ ପ୍ରଭୁ ଦର୍ଶନ କଲେ, ହେଲା କି? ଆଉ ତୁମେ ତାଙ୍କୁ ଗୁରୁଙ୍କୁ ଦର୍ଶନ କଲ, ଆଉ ଏତେ ବାଟ ଭ୍ରମିଆ କ'ଣ? ଆକୁ କରିବା, ତାକୁ କରିବା, ଆକୁ କରିବା, ତାକୁ କରିବା, ଏସବୁ ଘଟଣା କ'ଣ? ଯେଉଁମାନେ ଅଛି ଗୁରୁ, ସେଇ ଗୁରୁ ରୂପରେ ଇଏ କରନ୍ତୁ, ସେଇ ଧାମ ରୂପରେ ଇଏ କରନ୍ତୁ, ପରିବର୍ତ୍ତନ କରନ୍ତୁ ଯେ ସମସ୍ତେ ସର୍ବେ ଭବନ୍ତୁ, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ନିରାମୟ, ସମସ୍ତେ ନିରାମୟ ଶବ୍ଦ, କାହାର ହିଂସା କପଟ କିଛି ରଖ ନାହିଁ। ଏଇ ସଂସାରରେ ଏଇ ନୀତିରେ ଚାଲି। ଜୟ ବିଶ୍ୱନନ୍ତ ବିଶ୍ୱ ଅବଧୂତ ବିଶ୍ୱଗୁରୁ ଶ୍ରୀ ଶ୍ରୀ ପାଗଳା ଦେବ କି ଜୟ, ଗୁରୁ କ୍ଷେତ୍ର କି ଜୟ, ବିଶ୍ୱଧାମ କି ଜୟ, ଅନନ୍ତ କୋଟି ଶାସନ। ଆମର ଏଇଟା ପ୍ରଣାମ, ହେଲା କି? ଗୁରୁମାନଙ୍କୁ ଆମର ପ୍ରଣାମ କ'ଣ? ଜୟ ବିଶ୍ୱ ଅନନ୍ତ ବିଶ୍ୱ ଅବଧୂତ ବିଶ୍ୱଗୁରୁ ଶ୍ରୀ ଶ୍ରୀ ପାଗଳା ଦେବ କି ଜୟ, ଗୁରୁକ୍ଷେତ୍ର କି ଜୟ, ବିଶ୍ୱଧାମ କି ଜୟ, ଅନନ୍ତ କୋଟି ସୁନ୍ଦର ଆନନ୍ଦ ବାର ହରିବଲ। ଆମର ଏଇଟା କ'ଣ? ତୁମେ ଭାବୁଛ ବାବା କାହିଁ କାହାକୁ ପ୍ରଣାମ କଲେନି କି କେହି କିଛି କଲେନି? ଏଇଟା ଆମ ପ୍ରଣାମ ହେଲା। ଏ ଗୁରୁ ରୂପଙ୍କୁ ସବୁ ପ୍ରଣାମ, ଆଉ 64 ମହାପ୍ରଭୁଙ୍କୁ ପ୍ରଣାମ କରୁଛୁ। ଆଉ କ'ଣ କହୁଛ କହ?
ପରିଶେଷରେ ଆମେ ପୁଣି, କାରଣ ଆମେ ଆଗାମୀ ଏପିସୋଡ଼ରେ କାଳିଆ ବୋଦାର ସବୁ ବିଶେଷ ବିଶେଷ ସବୁ ମହନୀୟତା ପରିପ୍ରକାଶ କରିବା ଆଗାମୀ ଦିନମାନଙ୍କରେ ଗୋଟେ ଗୋଟେ ଏପିସୋଡ଼ ଏଇ।
ପିଲାଦିନେ ଖେଳୁଥିଲେ, ତତବଟରେ ଖେଳୁଥିଲେ, ହେଲା କି? ତତବଟଟା ମାଳିକା ଲେଖୁନି, ଏବେ ମାଳିକାକୁ ଆସିଲାଣି ହାରି, ହେଲା। ବୁଧବାଙ୍କର ବୁଧବା ସେ ନାଁ ଦେଇଛନ୍ତି। ଆଗରୁ ବଟ ଥିଲା ସେଠି, ଜୋବରା ବଟ ଥିଲା, ଜୋବରା ଘାଟ, ହେଲା କି? ଜୋବରା ଘାଟ ସବୁ ଏଇଠୁ ଯେ ଜୋବରା ବୋଲେ ଯାହା କୁହାଯାଏ, ହେଲା କି, ମାତା ମଠ ଠାରୁ ଭୋଗା ପର୍ଯ୍ୟନ୍ତ ଆନା ବଡ଼ ଜୋବରା, ଆନା କାଳିଆ ବୋଦା ଜୋବରା। ୟା ଦେହରେ ଯେ ଭେଳିକି ଦେଖାନ୍ତି, ଯେଉଁମାନେ ଦେଖେଇଛନ୍ତି ବା ଦେଖେଇଛନ୍ତି, ଆଉ ଥରେ ସେ ଆସିନାହାନ୍ତି। ଚିନ୍ତା କର, ବୁଦ୍ଧ ବାବା ଆଉ ଯେତେ ବାବା, ତପନ ବାବା, ପପନ ବାବା, ଯେଉଁ ଏଇସବୁ ଯେଉଁ ବାବା ସବୁ ଅଛନ୍ତି, ଆସିଛନ୍ତି। ଆଉ ଗୋଟେ ବାବା ଆମ ଅଛନ୍ତି କହୁଛି, ଯେଉଁମାନେ ସବୁ ଆସିଛନ୍ତି ବାବାମାନେ, ତପନ ବାଗି ଯିବା ଆସିବା କରୁଛି। ଆଉ ଯେତେ ବାବା ଦେଖେଇଥିବ ସବୁ, ଆଉ ସବୁ ବାବା ଠେକା ଆଣି ଇଏ କରି ଯଜ୍ଞ କରି ସବୁ ଆସି ଆଉ ଥରକୁ ଏଠିକି ଆସିନାହାନ୍ତି। ହେଠି ଥରେ ଥରେ ଯଜ୍ଞ କରିସାରିଲା ପରେ ଏଇ ମାଟିକି ସେ ଆଉ ଆସିନାହାନ୍ତି। କେଉଁଟାକୁ? ମାତା ମଠ ଠାରୁ ଆମ ମାଛ ବଜାର।
ଆଜ୍ଞା, ମାଛ ବଜାର।
ମାତା ମଠ ଏମିତି ବୁଲି ହାଉଡ଼ା ମଠ ବୁଲି ଯାଉ, ସେଥିପାଇଁ ସେଣିକି ରାଜାହାର ବାରବାଟୀ ଷ୍ଟାଡ଼ିୟମ ମୁକୁନ୍ଦନଗର ସେପଟଟା। ଆମର ଏଠୁ ଜୋବରା ଏପର୍ଯ୍ୟନ୍ତ। କେଉଁ ଜାଗା? ହାଉଡ଼ା ମଠ ବା ମାଛ ବଜାର ଠାରୁ ମାଛ।
ଅବିକା ଯୋଉରା ମଙ୍ଗଳାବାଗ ହେଇଗଲାଣି।
ହଁ। ଏ ସବୁ ପାର୍ଟ ପାର୍ଟ କରିସାରିଲେଣି, ଜନସଂଖ୍ୟା ବଢ଼ି ଚାଲିଲା, ପାର୍ଟ ପାର୍ଟ ଚାଲିଲା ଆଉ। କିନ୍ତୁ ଲେଖା ହେଇଛି କାଳିଆ ବୋଦା ଜବରା। ଇଏ ବୈଷ୍ଣବ କଥା ହଜିବ ଜ୍ଞାନ। କାଳିଆ ଜୋବରା ବିଷମ ସ୍ଥାନ, ବୈଷ୍ଣବ ହଜିବ ଜ୍ଞାନ। ବିଷ୍ଣୁ ସ୍ଥାନ ବୈଷ୍ଣବ, 20ଟା ଲକ୍ଷଣ ନଥିଲେ ସେ ଚିଠି ପାରିବନି। 20ଟା ଲକ୍ଷଣ, ବିଷ ଲକ୍ଷଣ ନିଶ୍ଚୟ ବୈଷ୍ଣବ। ସେ ଛଡ଼ା ତୁଳସୀ, ଠାକୁରଙ୍କର ତୁଳସୀ ଅଛି, ଛଡ଼ା ତୁଳସୀ ବାନ୍ଧି ପାରିବ। ମୁଁ ଛତିଆଟେ ବି ଥରେ କହିଥିଲି, ସେ ଛଡ଼ା ତୁଳସୀ ଠାକୁରଙ୍କ ଯେଉଁ ପାଦରୁ ପଡ଼ିଥିବ, ଯେଉଁ ଠାକୁରମାନେ ଅଛନ୍ତି ଯେଉଁଠି ଅଛି, ତାଙ୍କ ଛଡ଼ା ତୁଳସୀ, ବାସି ତୁଳସୀ, ସେ ବୈଷ୍ଣବ ହେଇଥିବ। 20ଟା ଲକ୍ଷଣ ଯାହାଟି ଥିବ, ବିଷ ଲକ୍ଷଣ ନିଶ୍ଚୟ ବୈଷ୍ଣବ। ସେଇ 20ଟା ଲକ୍ଷଣ ଯାହାରି ଥିବ, ଏ କ୍ଷେତ୍ରରେ ଥରକୁ ଆଉ ଥର ସେ ଆସିପାରିବନି, ମାନେ ଯଜ୍ଞ ଯାଜ୍ଞ ସେ କରିପାରିବନି। କେଉଁ ଜାଗା? ଏଇ ଜାଗା ମାନେ କହିଲି, ଯେଉଁ ଜାଗା ମାନେ ଏଇଟା ତ ପରୀକ୍ଷା ସ୍ଥାନ। ଆଉ ଖାଲି ଏଇଟା ନା ଜୋବରା ନୁହଁ, ତତବଟ ମୋ ଜୋବରା, ମୁଁ ତଟବଟରେ ଆସି, ତଟବଟରୁ ଆସି, ଜୋବରାରୁ ଆସି ଶିଖରକୁ ଗୁରୁକ୍ଷେତ୍ର କାଳିଆ ବୋଦାକୁ ନା। ଆଉ
ଠିକ୍।
ମୁଁ ତତବଟରୁ ଆସିଛି ନା ଜୋବରାରୁ ଆସିଛି ନା, ସାତ ସାଇଡ଼ ମାଟିରୁ ସମସ୍ତଙ୍କ ସାଙ୍ଗରେ ପିଲା ସାଙ୍ଗ କିଏ ନ ଚିହ୍ନିଛ କହିଲ? ହଁ, ପଥରଠୁ, କୁକୁରଠୁ, ମାଙ୍କଡ଼ଠୁ, ଗାଈଠୁ, ନର୍ଦ୍ଦମାଠୁ ଖାଇବା, ଇଏ କରିବା, ସିଏ କରିବା, ହଁ, କୁକୁର ଧରିକି ବୁଲିବା, କୁକୁର ଖେଳିବା, ହଁ, ପିଲାଙ୍କୁ ବସ ଉଠେଇ କରିବା।
ମୋ ଗୋଡ଼ରେ ଚିହ୍ନ ବି ରଖିଦେଇଛନ୍ତି, ଆଜି ପର୍ଯ୍ୟନ୍ତ ଦାଗ ଛାଡ଼ି ଦେଇଛନ୍ତି ସେଇଟାର।
ବାଲିରେ ପୁତେଇକି ରହିବା, ମୁଁ ପୁତେଇକି ରହି ବାଲିରେ ପୁତେଇ ପିଲା ଗୋଟେ ପିଲା କହୁଛି ବା କୁଆଡ଼େ ଗଲେ ଖୋଜିକି।
ବଡ଼ ନାଳି ପଟେ।
ଆମର ଏପଟେ ତତ ପଟରେ। ହଁ, 1994 ମସିହାରେ ଯଜ୍ଞ ହୋଇଥିଲା, ବୁଧ ଯଜ୍ଞ କରିଥିଲେ 7 ଦିନ ଜଳ ଯଜ୍ଞ। ହଁ, ଜଳ 7 ଦିନ ଯଜ୍ଞ ହେଲା। ଯେ ଯଜ୍ଞ ଯଦି
ଏବେ କ'ଣ ଯଜ୍ଞ ହବ ଆମ ତତବଟରେ ଗୋଟେ ହବ, ଜଳ ଯଜ୍ଞ ହବ ଆଜ୍ଞା।
ସେ ଯେ ଯଜ୍ଞ ଯିଏ ଆଗ ଆଗ ସେ ସିଏ ବୁଧ ଭଳିଆ ଯଜ୍ଞ କରିପାରିବେନି ନାଇଁ। ସେ ନାଁ କରି ବଟ ନାଁ କରି ଗଲେ ନା ଆଉ। ଯଜ୍ଞ ସମସ୍ତେ କରୁଛନ୍ତି। ହଁ, ଯଜ୍ଞ ସମସ୍ତେ କରୁଛନ୍ତି। ଆମ ସେ ଯେଉଁ ଆମରି ହେଉଛନ୍ତି ଯଜ୍ଞ କରୁଥିଲେ କିଏ ନା, ଆମର ହେଉଛନ୍ତି ସୁକାନ୍ତ ବାବା, ସେ ଯଜ୍ଞ କରୁଛନ୍ତି।
ଏ ତପନ ଓଝା କ'ଣ କରୁଛନ୍ତି। ଆଉ ଯଜ୍ଞ ହେଉଛି ବୁଧ ବାବା ତତ ଜବରା ତତବଟ ସେ ତିଆରି କରି ଯାଇଛନ୍ତି। ମାଳିକାରେ ଲେଖା କି ନା କିନ୍ତୁ ତ ନା ଇଚ୍ଛା କଳ୍ପିତ ପାଗଳ ବାଇଆ ବ୍ରାହ୍ମଣ ସେ ଇଚ୍ଛା କଳ୍ପିତ ଏଇ ତ ମାଟି ଇଚ୍ଛାରେ ସବୁ ହେଇଛି। କଳ୍ପ ସେ ତତବଟ ବୁଧ ବାବା ତାକୁ ନାଁ ଦେଇଛନ୍ତି। ମୁଁ ସେଇ ଜୋବରାରୁ ଆବିର୍ଭାବ ନା ଆଉ।
ଆଜ୍ଞା, ଆମ ବାବା ବା।
ଜୋବରାରୁ ମୁଁ ଆବିର୍ଭାବ। ହଁ।
ଆଜ୍ଞା।
ନା କୋଉଠୁ?
ଜୋବରାରୁ।
ଆଉ ଜୋବରାରେ ଆବିର୍ଭାବ ହେଇଛି ନା ତତବଟଠାରୁ ଆବିର୍ଭାବ ହେଇଛି ଆଉ। ଆମ ଗାଁ ଖବର ଯାଇଥିଲା, ଆମ ଗାଁରୁ ଆମର ହେଉଛି ବିବେକାନନ୍ଦ ଗୋସ୍ୱାମୀ ମହନ୍ତ ମହାରାଜ ନିମାଳର, ସେ ଯାଇଥିଲେ ଆମ ଗାଁକୁ। ତାଙ୍କର ଯିଏ ତାଙ୍କର ଟହଲିଆ ଥିଲେ ହେଲା, ତାଙ୍କୁ ନେଇକି ଯାଇଥିଲେ। ମୁଁ ଠାକୁରଙ୍କ ଭାଗବତ ପାଖରେ ଏଇ ଏତିକି ବେଳେ ବସିଛି, ସେ ଆମ ସେ ଗାଁର ଜ୍ୱାଇଁ ହେବେ, ସେ ପିଇସା ହେବେ ହେଲା, ନୂଆପାଟଣା, ନରସିଂହପୁର ନୂଆପାଟଣା। ଆମ ଘର ହେଉଛି ଓରିଜିନାଲ ନରସିଂହପୁର। କହନ୍ତିନି ସାଧୁ ସନ୍ଥମାନେ, ଆଜି କହୁଛି, ଆଉ ପଛ କଥା ଆଗକୁ କହନ୍ତିନି। ସାଧୁ ପରିଚୟ ଗ୍ରନ୍ଥରେ ମୁଁ ଏଠି କେମିତି ଆସିଲି, ମାନେ ଜୋବରାକୁ, ଏଇ ଜୋବରା ବିଶ୍ରମ ସ୍ଥାନ ସମସ୍ତଙ୍କର, ସମସ୍ତେ ପିଲାମାନେ ଯେତେ ଅଛନ୍ତି ଭଲ ମନ୍ଦ ଉଲ୍ଲାସ ବୁଲା
ସମସ୍ତଙ୍କ ହୃଦୟରେ ଛାତିରେ ଯେତିକି ଛୁଆ ଅଛନ୍ତି କହିଲେ ଆପଣଙ୍କ ସମସ୍ତଙ୍କ ଛାତିରେ ହାର୍ଟରେ ଅଛନ୍ତି।
ଆଉ ଯେତେ ଅଛନ୍ତି ଭଲ ହଉ ମନ୍ଦ ହଉ, ମୋତେ ଏଠି କହନ୍ତି ପିଲା, କହନ୍ତି ବାବା ଆଜି ମାରିଦେଇକି ଗଲି, ମାରିଦେଇକି ଆସିଲି, ଆକୁ ମାରି ଗଲା ତୁ ରାମ ହେଇଯା, ସେ ରାବଣ ମଲା କ'ଣ। ହେଁ, ଖେଳିଲା ବେଳେ ପିଲା ବହୁତ ଶ୍ରଦ୍ଧା କରନ୍ତି, ବାବା ଆଜି ତାକୁ ମାରିଦେବି। ହଁ ନା ମାରିଦେବି ଆଜି ତାକୁ, ଇଏ କରିଦେବି। ମୁଁ ମାର, ତୁ ମାରିଲେ ମୁଁ କ'ଣ କରିବି? ତୁ ମାରିଲେ ସେ ମଲା, ସେ ତୁ ରାମ, ସେ ରାବଣ, ଆଉ ସେ ରାବଣ ମରିବ, ରାମ ମାରିଲେ ଆଉ କ'ଣ ଅଛି ନା ଦଶ ଏମିତି ସବୁ ଚାଲିଛି। ତତବଟରୁ ଆମ ନାଁ ପିଲାମାନଙ୍କର ସବୁ ଅଛି ତ। ଆଉ ଏ ନାଁ ହେଉଛି ଆଉ ଏତିକି ପଡ଼ିଲା ଜୋବରା ହେଲା। ଏଇଟା ଏଇ ସ୍ଥାନରୁ ଯେଉଁଠାକୁ ମାନେ ଡାକିବ, ମାନେ ମିଡ଼ିଆ ଭାଇମାନେ ବା ସାମ୍ବାଦିକମାନେ ବା ସତ୍ୟବାଦୀ ମାନେ ଯେଉଁମାନେ ଡାକିବେ, ସତ୍ୟବାଦୀ ହେଲା ନାରଦ କୁହାଯାଏ, ନାଦଟି ନାରଦ, ବାର ନାଦଟି ନାରଦ, ତତ୍ତ୍ୱ ନାଦଟି ନାରଦ। ନାଦ କେଉଁଠି ଅଛି ନା କର୍ଣ୍ଣ ହେଲା ନାଦ, ସେଠି ନାଦଟି ନାରଦ। ବୀଣା ହେଉଛି ସପ୍ତସ୍ୱର, କେଉଁଠି ନାସା ଦ୍ୱାରା ସପ୍ତସ୍ୱର, ସାତଟା ସ୍ୱର ଆଉଛି। ପୃଥ୍ୱୀ ଆପ ତେଜ ବାୟୁ ଆକାଶ ପଞ୍ଚତତ୍ତ୍ୱ, ପଞ୍ଚତତ୍ତ୍ୱରେ ସାତ ସପ୍ତସ୍ୱର ନା ଦୁଇଟା ସ୍ୱର ନା ଦୁଇଟା ଯେତେବେଳେ ମଧ୍ୟମ ଆସିବ ତାକୁ ଦୁଇଟା ସ୍ୱର କୁହାଯାଏ ହେଲା। ଏଟା ଦୁଇଟା ସ୍ୱର, ସପ୍ତସ୍ୱର ହେଲା। 5 2 1ଟା ସେଥିରେ ମିଶି ଯାଉଛି, 2 ଯୋଗ ବିଯୋଗ ସେ ଦୁଇ ହେଇଯାଉଛି, ଏଟା ସପ୍ତସ୍ୱର। ବୀଣା ବାଜି ନା 12 12 22ରେ ବାଦ 12 ନାଦ ମୁଣ୍ଡାଠାରେ, 12 ବାରଣ 22ରେ 12 ନାଦ କାନରେ ଶୁଣେ। ଶବ୍ଦଟା କେଉଁଠି ଶୁଣେ? କରେ କେଉଁଠି? ନାକରେ। ତେଣୁ ତୁମେ ସାମ୍ବାଦିକ ସବୁ, ତୁମେ ନାରଦ, ପୂର୍ବ ଜନ୍ମରେ ତୁମେ ସବୁ ନାରଦ ଅଂଶ, ନାରଦ ଜନ୍ମ ଯେତେ ସାମ୍ବାଦିକ ଅଛନ୍ତି। ତେଣୁ ସାମ୍ବାଦିକଟା ଠିକ୍ ଠିକ୍ ନିଅ, ଠିକ୍ ଜାଗାରେ କୁହ, ତାଙ୍କୁ କଡ଼ା କଡ଼ାକିରି କୁହ, ଡରିବାର ନାହିଁ। ଡରିଲେ ତୁମ ପାଇଁ ବା ଜନତା ଅଛନ୍ତି, ସରକାର ଅଛି, ଡରିବାର ନ। ଯିଏ ଠିକ୍ କହୁଛି ଭୁଲ କହୁଛି ତେଣୁ ଡର ନାହିଁ। ମାଳିକା ବିଷୟରେ, ମାଳିକାଟା ଏଇନୁ ମାଳିକାକୁ ମାନେ ହୁଳୁଛୁ, ମାଳିକାଟା ନାଁ ହେଉଛି ଜାଣିଛୁ ଭବିଷ୍ୟତ। ମାଳିକା ନାଁ ହେଉଛି ଭବିଷ୍ୟତ, ଭୂତ ଭବିଷ୍ୟତ ବର୍ତ୍ତମାନକୁ ମାଳିକା କୁହାଯାଏ। ଆଗତ କଥାଟାକୁ ମାଳିକା କୁହାଯାଏ। ଆଗକୁ କ'ଣ ଘଟିବ, ହଁ, ତାକୁ କୁହାଯାଏ ମାଳିକା। ବର୍ତ୍ତମାନ କ'ଣ ହେବ, ଭୂତ ଭବିଷ୍ୟତ ବର୍ତ୍ତମାନ, ଭୂତ ଯିବାଟା ହେଲା ଭୂତ ଯାଇଛି ଯାହା ଭୂତ, ଭବିଷ୍ୟ ଆଗକୁ କ'ଣ କ'ଣ ହେବ ବର୍ତ୍ତମାନ, ତାକୁ କହନ୍ତି କ'ଣ ମାଳିକା, ବା ତାକୁ କୁହାଯାଏ ମାଳିକା, ବା ତାକୁ ଭବିଷ୍ୟତ କୁହାଯାଏ ହେଲା, ତାକୁ କୁହାଯାଏ ଭବିଷ୍ୟତ ମାଳିକା। ମାଳିକା ତା ନାଁଟା ଭବିଷ୍ୟତ ହେଲା। କ'ଣ ହେଇଥିଲା, କ'ଣ କ'ଣ କରିଥିଲେ, କେଉଁ ଜନ୍ମ କିଏ କ'ଣ କରୁଥିଲା, କ'ଣ ନାହିଁ କ'ଣ ନାହିଁ ସେ ଇଏ କରିଥିଲେ, ତାପରେ କରିଥିଲେ, ଆଉ କେଉଁଠି କ'ଣ ହେବ, କେଉଁଠି କ'ଣ ନ ହେବ, କିଏ କେତେ ଜନ୍ମ ହେବ, କ'ଣ ନାହିଁ ସବୁ ହେଲା କ'ଣ ସେ ଲେଖିଥିଲେ। ଭୂତ ଭବିଷ୍ୟତ ବର୍ତ୍ତମାନ, ଏବେ କ'ଣ ହେଇଥିଲା, କ'ଣ ଭୂତ କ'ଣ ହେଇଥିଲା ଯାଇଛି, ସେଇଟା ବି କହୁଛନ୍ତି। ବର୍ତ୍ତମାନ କ'ଣ କରିବା କହୁଛନ୍ତି, କ'ଣ ଆଗକୁ ହେବ, ତାକୁ କୁହାଯାଏ ମାଳିକା। ଭବିଷ୍ୟତକୁ କୁହାଯାଏ ମାଳିକା। ନିୟତି କଥା କୁହନ୍ତି କ'ଣ ମାଳିକା ହେଲା। କେତେ ମାଳିକା ମଣିଷର ସୁଗତି ଗତିକୁ ମାଳିକା କୁହାଯାଏ, ଭଲ ବାଟଟାକୁ ମାଳିକା କୁହାଯାଏ।
ମାଣି ମାନେ ମାଳିକା।
ମଣିଷ କହେ ବାବା ଆମର କ'ଣ ହେବ, କ'ଣ ମାଳିକା ନା ଭବିଷ୍ୟତ ନା ଆଉ। ତେଣୁ ଶୁଣ ପିଲାମାନେ,
ନାଇଁ ବସିଲେ ଆସିବ। ହଁ କୁହନ୍ତୁ।
ଯେଉଁମାନେ 50 ଅକ୍ଷର ଯିଏ ଜାଣିଥାଏ, ଷଡ଼ଚକ୍ର 50, ସେ 50 ଅକ୍ଷରର ଜନ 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 ଜନତା କଥା ଜାଣିପାରନ୍ତି ହେଲା।
ତୁମେ କ'ଣ କରୁଛ କ'ଣ ନାହିଁ ସବୁ ଜାଣିପାରନ୍ତି। 50 ଅକ୍ଷର ଶରୀରରେ ଅଛି। ଆଉ ଗୋଟେ ହେଉଛି 50 ଅକ୍ଷର ଯେଉଁ ଷଡ଼ଚକ୍ର ଉପରେ ଯେ ସାଧନା କରିବ, ସିଦ୍ଧି କରିବ, ସପ୍ତସ୍ୱର ଯିଏ କରିବ ହେଲା, ସିଏ ଭବିଷ୍ୟତ କଥା ଜାଣିପାରିବ। ତେଣୁ ସେଇମାନେ ଆମେ ତ ଠାକୁର ସେବା, ଏଠି ଠାକୁର ସେବା। ଏଠି 12 ମାସରେ 16 ପର୍ବ, ଜଗନ୍ନାଥ 12 ମାସରେ 13 ପର୍ବ, ଏଠି 12 ମାସରେ 16 ପର୍ବ। ଯେ କେଉଁ ଯାତ୍ରା ବଡ଼, କିଏ ବଡ଼ କିଏ ସାନ, ଶିଷ୍ୟ ବଡ଼ ନା ଗୁରୁ ବଡ଼? ଏଠି ଗୁରୁ ରୂପରେ ଶିଷ୍ୟ, ଶିଷ୍ୟ ରୂପରେ ଗୁରୁ। ସେଠି ଏଠୁ ଯିଏ ଯିବ, ଏଠି ଯିଏ ଯାଇଥିଲେ ପ୍ରଥମ ନିମନ୍ତ୍ରଣ ହେବୁ ବାୟା ପାଗଳା, ତାଙ୍କୁ ଗୁରୁ କହୁଥିଲେ। ଜଗନ୍ନାଥ ଜଗତର ଗୁରୁ। ଜଗନ୍ନାଥ ଯେତେବେଳେ ଆସିଲେ, ଏଇ ହେଲେ ଗୁରୁ, ସେ ହେଲେ ଶିଷ୍ୟ। ଯେ କ୍ଷେତ୍ରରୁ ସବୁ ଆସେ ସେ ଶିଷ୍ୟ ଆସେ ନା ନାହିଁ? ଏ କ୍ଷେତ୍ରକୁ ଯିଏ ପଶିବ ଶିଷ୍ୟ। କ'ଣ ଜାଣିଲ? ଗୁରୁ ଶିଷ୍ୟ ଖେଳ। ଏ ଖେଳଟା ହେଲା ଗୁରୁ ଶିଷ୍ୟ ଖେଳ। ଥରେ କହୁଛି ଗୋଟେ ଜିନିଷ, ସାରଥୀ ବାବାଙ୍କର ଏମିତି ସେ ସାରଥୀ ବାବାଙ୍କର ନୀଳା ଖେଳାରେ ସେଠୁ ମୁଁ ବାବା 10ଟା ବେଳେ ସବୁ ସେବା ସରିଲା, ଖେଚେଡ଼ି ସେବା ସରିଲା, ଖାଇଲି ପିଇଲୁ, ବାବାଙ୍କୁ ଟିକେ ସେବା କଲୁ। ନୃସିଂହ ଥିଲେ ମହନ୍ତ, ସେବା କଲୁ। ତାଙ୍କୁ ପଚାରିଲି, ବାବା ଯେଉଁ ସାରଥୀ ବାବା ଏମିତି କୁହନ୍ତି ଠାକୁର ପାଲଟିଆ କ'ଣ ନା, ଯିଏ ଯାହା କରୁ ଶିକ୍ଷା ତାର ଗୁରୁ, ଗୁରୁ ଶିଷ୍ୟ ଖେଳ। ଇଏ ଗୁରୁ ଅଙ୍ଗେ ଶିଷ୍ୟ, ଶିଷ୍ୟ ଅଙ୍ଗେ ଗୁରୁ। କିଏ କହିଥିଲେ?
ବାବା।
ବାବା କହିଥିଲେ। ବାୟା କେତେବେଳେ ଗୁରୁ ଅଙ୍ଗେ ଶିଷ୍ୟ, ଯିଏ ବି କିଏ କିଏ ଅଚ୍ୟୁତାନନ୍ଦ, କିଏ କିଏ ଶିଷ୍ୟ ହୁଅନ୍ତା, କିଏ ଶିଷ୍ୟ ହୁଅନ୍ତା, କିଏ କିଏ ଗୁରୁ ହୁଅନ୍ତା, କିଏ ଶିଷ୍ୟ ହୁଅନ୍ତା, ନୁହନ୍ତି ମନ୍ତା ଗୁରୁ ଶିଷ୍ୟ। ତେଣୁ ଗୁରୁ ଶିଷ୍ୟ ଭାବ ଏ ଜଗତର ଗୁରୁ ଶିଷ୍ୟ ଭାବ। ଏଠି ବାୟା ବଡ଼ ନା ପାଗଳା ବଡ଼?
ଆଜ୍ଞା, ବଢ଼ିଆ କଥାଟି ଆପଣ ଏତେବେଳେ କହିଛନ୍ତି ଦର୍ଶକମାନଙ୍କୁ। କୁହନ୍ତୁ ବାବା, ଆକ୍ଚୁଆଲି ବଡ଼ କିଏ?
ଏଇଟା ଗୁରୁ ତ କିଏ ବଡ଼, ଏଥି ସାଙ୍ଗରେ କେହି ବଡ଼ ନୁହେଁ। ଜଣେ କହେ ଜଣେ ଶୁଣନ୍ତି ବାୟା ଗୀତା, ଜଣେ କହେ ଜଣେ ଶୁଣେ, ଦୁଇ ଜଣେ ଜ୍ଞାନୀ, ଜଣେ କହେ ନ ଶୁଣେ ସେ ଜଣେ ଅଜ୍ଞାନୀ। ଜଣେ କହିଲା, ଜଣେ ଶିଖେଇଲା ବାରକୁ ବାର, ଯଦି ଶିଖେଇଲା, ଯଦି କହିଲା ନ ଶୁଣିଲା, ତାକୁ ଆଉ କହିବନି। ଏଇଟା ସେଟା ହେଲା ଜଣେ ଶିକ୍ଷା କଥା। ଜଣେ ଗୁରୁ କଥା, ଜଣେ ତୁ ଯେତେବେଳେ କହିଲୁ ହେଲେ, ତୁ ଯେତେବେଳେ ମୋତେ ପଚାରିଲୁ ତେଲୁ ଗୁରୁ ତ, ମୁଁ ତ ଯେତେବେଳେ ପଚାରିଲି ମୁଁ ତୋର ଗୁରୁ ହେଲା।
କହିଛି ଆପେ ଆପେ ବୋଲାଉ ଶିଷ୍ୟ, ମହତ ପାଳିବା ସକାଶେ ଗୁରୁ ରୂପେ ପ୍ରକାଶ।
ହେଲା ଗୁରୁ ତେଣୁ ଗୁରୁ ନା ଏଥିରେ କିଏ ଗୁରୁ ହେଲା? ସିଏ ଗୁରୁ ନା ସିଏ ଗୁରୁ ନୁହେଁ। ଗୁରୁ ହେଉଛନ୍ତି ଶବ୍ଦ। ହେଲା, ଗୁରୁ କିଏ? ଶବ୍ଦ। ଯେ କହୁଛି ଶବ୍ଦ ବ୍ରହ୍ମ ଏକର ଶବ୍ଦ ହେଉଛି ଗୁରୁ। ଗୁରୁ ହେଲେ ଶବ୍ଦ, ଶବ୍ଦ ହେଲେ ଗୁରୁ। କ'ଣ ଶବ୍ଦ? ମନ୍ତ୍ର ମୂଳ, ମନ୍ତ୍ର ମୂଳ ଗୁରୁ ବାକ୍ୟ, ପୂଜା ମୂଳ ଗୁରୁ ମୂର୍ତ୍ତି, ଧ୍ୟାନ ମୂଳ ଗୁରୁ ପାଦ, ମୁଖ୍ୟ ମୂଳ ଗୁରୁ କୃପା। ବାକ୍ୟ ହେଲାଟା କେଲେ ଗୁରୁ।
ଆପେ ଆପଣା ଗୁରୁ ହୋଇ ଆପେ ବୋଲାଉ ଶିଷ୍ୟ।
ହେଲା। କିଏ?
କଳା ମହତ ରକ୍ଷାକୁ ବୋଲାଉ ଗୁରୁ ରୂପେ।
ଗୁରୁ ତାଙ୍କ ଭିତରେ ଗୁରୁ ଶିଷ୍ୟ ଏଇଆ କାର ସେ ତାଙ୍କର ଗୁରୁ, ସେ ତାଙ୍କର ଗୁରୁ। କିନ୍ତୁ ଗୁରୁ କରିବାକୁ ପଡ଼ିବ। ହଁ, ଗୁରୁ ନ କଲେ ମୁକ୍ତି ନାହିଁ। ଯେଉଁମାନଙ୍କର ଗୁରୁ ନାହିଁ ତାର ତୁ ତ ଗୁରୁ କରିନଉ ହେଲା କି? ଗୁରୁ କରିନୁ ଆଉ ତୁ ଜ୍ଞାନ କୋଉଠି ଜାଣିବୁ?
ଉପାୟ ନାହିଁ ମୋ ଆନ ଗୁରୁ ବିନା, ମୋ ଗୁରୁ ବିନା। ଚଞ୍ଚଳରେ ମୋ ଆରତ କର ଘେନା। ଛନ୍ଦା ଚରଣରେ ଆଶ୍ରା କରି ମୁହିଁ, ଆଶ୍ରା କରି ମୁହିଁ। ଜନ୍ମଦିନୁ ବହୁ ଦୋଷ କରି ଚାହିଁ। ଝାଡ଼ ବନେ ପଶି ମନ ହେଲା ଘାଣ୍ଟି, ମନ ହେଲା ଘାଣ୍ଟି। ନର୍କ ଯାତନାରେ ଶୁଖି ଯାଏ ତଣ୍ଟି। ଆଉ କ'ଣ କହିବି ଆଜ୍ଞା? ଯାହା କହିଲି ଏତିକି। ଆମକୁ ବି ସମୟ ସୀମା ବହୁତ କମ୍। ଆପଣ କେତେବେଳେ ଆସିବେ?
ଏ ଝାଡ଼ୁ, ଏ ସବୁ ଝାଡ଼ୁ ମାରନ୍ତି ହେଲା କି?
ବହୁତ
ଏ ସବୁ ଝାଡ଼ୁ, ଏ ସବୁ କେତେ ଝାଡ଼ୁ ମାରନ୍ତି।
ଆଉ ବହୁତ କଥା ଅଛି ଗୁରୁଙ୍କର, ସବୁ ବହୁତ ଗୀତ ପତ୍ର ଭଜନ ଫଜନ ସବୁ ଅଛି, ସେଇଟା ସବୁ ଅଛି।
ହଉ। ହଁ, ଆଉ କ'ଣ କହୁ? ହଁ, ଆଉ କ'ଣ କହୁଛୁ କହ।
ସମାପ୍ତି ଏଠି ବାବା କରନ୍ତୁ, ପୁଣି ନେକ୍ସଟ।
ହଉ, ଜୟ ବିଶ୍ୱ ଅନନ୍ତ ବିଶ୍ୱ ଅବଧୂତ ବିଶ୍ୱଗୁରୁ ଶ୍ରୀ ଶ୍ରୀ ପାଗଳବାୟା ଦେବ କି ଜୟ, ଗୁରୁକ୍ଷେତ୍ର କି ଜୟ, ବିଶ୍ୱ ଧର୍ମ କି ଜୟ, ଅନନ୍ତ କୋଟି ଶାସନ କି ଆନନ୍ଦ ବାର ହରି ବୋଲ।
ଏଇଟା ପ୍ରଥମ ପର୍ଯ୍ୟାୟ ହେଲା, ଦ୍ୱିତୀୟ ପର୍ଯ୍ୟାୟରେ ଆପଣ ଆସନ୍ତୁ।